ସ୍ୱାଗତ। ଏବଂ ବ୍ରେକ୍କୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ତାଙ୍କ ସହିତ ଆମେ କଥା ହେଉଥିଲୁ, ବରିଷ୍ଠ ନେତା ନିଶ୍ଚିତ ଭାବରେ ଏବଂ ସର୍ବଭାରତୀୟ ସ୍ତରରେ ସାଧାରଣ ସମ୍ପାଦକ ବିଜେପିର। ତେଣୁ ବହୁତ ବ୍ରଡ ନିଶ୍ଚିତ ତାଙ୍କର ଭିଜନ ଏବଂ ବହୁତ ଭଲ କଥା କହୁଥିଲେ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଗୋଟେ ପ୍ରକାର ଚେତାବନୀ ଦଉଥିଲେ। ଏଇଭଳି ଭାବରେ ଯଦି ନିର୍ବାଚନୀ ହିଂସା ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଖରାପ ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ଏବଂ ଯେଉଁ ପ୍ରକାର ବାର୍ତ୍ତା ଯାଉଛି ଲୋକମାନଙ୍କ ପାଖକୁ, ନିଶ୍ଚିତ ଭାବରେ ଖରାପ। ଏବଂ ଅନେକ ନୂଆ ନୂଆ ପ୍ରକାର ରେଜଲ୍ଟ ଆସିଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ। ଆପଣଙ୍କୁ ନିଶ୍ଚିତ ଜଣାଇଦେବା ଚାହିଁବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରେଜଲ୍ଟ ଆସୁଛି, ବିଜେଡି 51, କଂଗ୍ରେସ 4, ବିଜେପି 44 ଏବଂ ଅନ୍ୟାନ୍ୟ ଅଦର୍ସ 2 ଆସନରେ ବର୍ତ୍ତମାନ ପର୍ଯ୍ୟନ୍ତ ଜିତି ସାରିଲେଣି। ଏବଂ ଯେମିତି ଭାବରେ କହୁଥିଲୁ, ଗୋଟେ ଗୋଟେ ନୂଆ ନୂଆ ଇଣ୍ଟରେଷ୍ଟିଂ ଆସୁଛି। ଏବଂ ପଶ୍ଚିମାଞ୍ଚଳ ଯଦି ଦେଖିବା, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏବେ ବି ବିଜେପିର ଦବଦବାଟା ବରକରାର ରହିଛି ଏବଂ ଉପକୂଳରେ ଯଦିଓ ବହୁତ ଅଧିକ କିଛି ପ୍ରବେଶ କରିପାରିନି, କିନ୍ତୁ ପଶ୍ଚିମାଞ୍ଚଳରେ ଥିଲା, ତାର ଧାକ ଆଗରୁ ବି ଥିଲା। ଏବଂ ଏଇଟା
ପଶ୍ଚିମାଞ୍ଚଳରେ ଭାରତୀୟ ଜନସଂଘ ବିଜେପିର ଯୋଉ ମା, ବିଜେପି ଯାହା ଗର୍ଭରୁ ଜନ୍ମ ହେଇଛି, ଭାରତୀୟ ଜନସଂଘ ଥିବା ସମୟରେ ବି ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ତାର ଦବଦବା ଥିଲା ଏବଂ ସଂଗଠନ ମଜବୁତ ଥିଲା।
ହଁ ହଁ
ଏବଂ ପଶ୍ଚିମ ଓଡ଼ିଶାରେ ବହୁତ ଦିନ, ବହୁତ ବର୍ଷ ପରେ ଏବିଭିପିର ସେ ପରଶୁରାମ ଶତପଥୀଙ୍କର ହତ୍ୟାକାଣ୍ଡ ଗୋଟେ ଚହଳ ସୃଷ୍ଟି କରିଥିଲା। ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମୁଖ୍ୟ କାର୍ଯ୍ୟକ୍ରମ ସେଇ ପାଖରୁ ସଞ୍ଚାଳିତ ହେଉଥିଲା। ତାଛଡ଼ା ଏଇ ପଞ୍ଚାୟତ ନିର୍ବାଚନରେ ତିନି ଚାରିଟା କଥା।
ଆଚ୍ଛା ଆଚ୍ଛା
ଗୋଟେ କଥା ହେଲା ଯେ ପଶ୍ଚିମ ଓଡ଼ିଶାର ଛତିଶଗଡ଼ ସହ ସମ୍ପର୍କ। ପଶ୍ଚିମ ଓଡ଼ିଶାରୁ, ଛତିଶଗଡ଼ରୁ ବହୁ ଲୋକ ମା ସମଲେଇଙ୍କ ଦର୍ଶନ ପାଇଁ ଆସିଥାନ୍ତି, ମାନସିକ କରିଥାନ୍ତି।
ହଁ ହଁ
ଛତିଶଗଡ଼ର ରାୟଗଡ଼ ଇତ୍ୟାଦି ଅଞ୍ଚଳରୁ ଏବଂ ରାୟପୁରରୁ, ବିଲାସପୁରରୁ ବହୁ ଲୋକ ଆସିଥାନ୍ତି। ଏବଂ ଭାଷାଗତ ଓ ସଂସ୍କୃତି ଟିକେ କିଛି ବହୁତ ଥୋଡ଼ି
ଟିକେ ରହୁଛି, ରିଲେସନସିପ ବହୁତ ଭଲ, ମାନେ ସମ୍ପର୍କୀୟ ବହୁତ ରହନ୍ତି।
ରହୁଛି। ଏବଂ ବିବାହ ମଧ୍ୟ ବହୁତ ସମ୍ବଲପୁରର ଲୋକ ବା ପଶ୍ଚିମ ଓଡ଼ିଶାର ଲୋକ ରାୟପୁରରେ
ସେଇଟା ଗୋଟେ ବଡ ପଶ୍ଚିମାଞ୍ଚଳ ମୁଁ ଟିକେ ଅଟକେଇବି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଟିକେ ଉପକୂଳକୁ ଆସିବାକୁ ଚାହିଁବି।
କହିଦଉଛି। ନାଇଁ, ମୁଁ କହିଦିଏ ତିନି ଚାରିଟା ଆଉ ଦିଟା କାରଣ।
ଯାଜପୁରର ଗୋଟେ
ଆଉ ଦିଟା କାରଣ ହେଲା, ସେଠି ଯାହା କହିଲେ ସୁଦର୍ଶନ, ବିକାଶ ସହିତ ଇଏ ଯୋଡ଼ି ଦେଇ ପାରିନାହାନ୍ତି ବିଜେଡି ସରକାର। ତ ଇଏ ଗୋଟେ ରହିଛି। ଏବଂ ଗୋଟେ ତୃତୀୟ କାରଣ ବର୍ତ୍ତମାନ ହେଲା ଯେ ଯୋଉ ମହାନଦୀକୁ ନେଇକରି ଗୋଟେ ଯୋଉ ମାହୋଲ ସୃଷ୍ଟି କରିବା କଥା, ସେଟା କୋଉଠି ନା କୋଉଠି ବିଜେଡି ଅସମର୍ଥ
ଆପଣ ଯୋଉ ଦିଟା କଥା କହିଲେ, ବିକାଶ କଥା ଏବଂ ଯାଜପୁର କଥା, ଏଇଥିପାଇଁ ଆସିବି। ଉପକୂଳ ଯଦିଓ, କିନ୍ତୁ ଏଇଠି କିନା ବିକାଶ ହେଇଛି ତ ଗୋଟେ ବଡ ପ୍ରଶ୍ନ। ଦାଦନ ଏଇଠି ବହୁତ ଖଟିବାକୁ ଯାଆନ୍ତି, ଏଠି ଗୋଟେ ଶିଳ୍ପ ନାହିଁ ଯୋଉଟାକୁ ନେଇକି ଯେ ପ୍ରକୃତରେ ଲୋକମାନେ ଏଠି ନା ରୋଜଗାର ପାଇପାରିବେ।
ନା, ଏଠି ମୁଁ ଭୁଲ, ମୁଁ ରାଜି ହେବିନି ଏ କଥାରେ।
ରାଜି ହଉନାହାନ୍ତି?
ଯାଜପୁର ହେଉଛି କଟକ ଜିଲ୍ଲାର ଏକ ଶିଳ୍ପ ବିକଶିତ ରାଜ୍ୟ, ଜିଲ୍ଲା। ଯାଜପୁରରେ ଯେତିକି ଅଛି ମାନେ ଇଣ୍ଡଷ୍ଟ୍ରି, ତା ପାଖକୁ ଲାଗିଥିବା କେନ୍ଦ୍ରାପଡ଼ାରେ ନାହିଁ।
ନା, ନିଶ୍ଚିତ ଭାବରେ।
ଜଗତସିଂହପୁରରେ ଅଛି।
ନା, ଠିକ।
ତେଣୁ
ଆକ୍ଚୁଆଲି ମୁଁ ମୋ ମତ ପରିବର୍ତ୍ତନ କଲି, କିନ୍ତୁ ତଥାପି ଏଠୁ ଯାଉଛନ୍ତି ବାହାରକୁ କାମ କରିବା ପାଇଁ।
କହୁଛି। ନାଇଁ, ଦାଦନ ଯାଉନାହାନ୍ତି।
ଦାଦନ ନୁହେଁ, କିନ୍ତୁ ଏଠି ରୋଜଗାର ପାଇଁ ବାହାରକୁ ଯାଉଛନ୍ତି।
ଯଦି ଦାଦନ ଯାଉଥାନ୍ତି, ରୋଜଗାର ପାଇଁ ଅବିଭକ୍ତ କଟକ ଜିଲ୍ଲାରୁ କେନ୍ଦ୍ରାପଡ଼ାର ରାଜନଗର, ଆଳି, ମହାକାଳପଡ଼ା, ଏ କେନ୍ଦ୍ରାପଡ଼ା ଜିଲ୍ଲାରୁ ସବୁଠୁ ପଟ୍ଟାମୁଣ୍ଡେଇର ବେଶୀ ଲୋକ।
ଦାଦନ ନୁହେଁ, ରୋଜଗାର ପାଇଁ ବାହାରକୁ ଯାଉଛନ୍ତି। କେନ୍ଦ୍ରାପଡ଼ାରେ ତ ସବୁଠୁ ଅଧିକ।
ଏମାନେ ଚାରିଆଡ଼କୁ ଯାଆନ୍ତି, ପାଣି ପାଇପ୍ ମିସ୍ତ୍ରୀ କାମ କରିବାକୁ ଯାଆନ୍ତି ଏବଂ ଦାଦନ ଭାବରେ ଯାଆନ୍ତି।
କିନ୍ତୁ ଯାଜପୁରରୁ ବି ଯାଉନାହାନ୍ତି ବୋଲି କୁହାଯାଇପାରିବନି।
ଯାଜପୁର ତଳ ଅଞ୍ଚଳରୁ ଅଳ୍ପ କିଛି ଲୋକ ଯାଆନ୍ତି।
ଆଚ୍ଛା, ଠିକ ଅଛି, ଆପଣଙ୍କ କଥା।
କିନ୍ତୁ ଯାଜପୁରରେ ଇଣ୍ଡଷ୍ଟ୍ରି ଅଛି। ଯାଜପୁର ଜିଲ୍ଲାର ନେତା, ଯାଜପୁର ଜିଲ୍ଲାର ପ୍ରଶାସନ ଯଦି ସେଠି ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦେଇପାରିବେନି।
ନା, କିନ୍ତୁ ବିକାଶ ସହିତ ଯୋଡି ହେଇଯିବ, ଯୋଡା ହେଇଯାଇ ପାରିବ କି?
କାହିଁ, ସେଠି ନିଶ୍ଚିତ ଭାବରେ ସେଠି ଯୋଉ ଇଣ୍ଡଷ୍ଟ୍ରି ଯୋଉ ଲାଭ, ତାର ଯୋଉ ସେମାନେ CSR activities ପାଇଁ 2% ମାଣ୍ଡାଟୋରି ଦଉଛନ୍ତି ଏବଂ ପେରିଫେରି ଡେଭଲପମେଣ୍ଟ ପାଇଁ ଦଉଛନ୍ତି, ସେଟା ଅନ୍ୟ କୋଉ ଜିଲ୍ଲା ପାଉନି।
ଟାଟା ଅଛି, କଳିଙ୍ଗ ବିହାର।
ଯାଜପୁର ଜିଲ୍ଲା ପାଉଛି ସବୁଠୁ ବେଶୀ ଯୋଉ ଡେଭଲପମେଣ୍ଟ ଫଣ୍ଡ ପାଉଛି, CSR fund।
ହଁ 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 ଟାଟା ଅଛି, ଭୁଲିଗଲି, ବୁକରା ଅଛି,
ଯୋଉଠି କେନ୍ଦ୍ରାପଡ଼ାରେ CSR fund ପାଉନି, ଜଗତସିଂହପୁର ପାଉନି, କଟକ ପାଉନି।
ନିହାତି। ଆଜ୍ଞା, ଅନିରୁଦ୍ଧ ଅଛନ୍ତି ଏବଂ ଏଇ ଯୋଉ ଫଳାଫଳ ନେଇକି ତାଙ୍କ ସହିତ କଥା ହେଇଛି ଆପଣ, ମୁଁ ଆସିବି। ଅନିରୁଦ୍ଧ ଅଛନ୍ତି ଆପଣ ଏବଂ କୋରେଇର ରେଜଲ୍ଟ ଯାହା ଆସୁଛି, ତିନିଟାରୁ ତିନିଟା ଯାକ ପଦ ଯାଇଛି, ଆସନ ଯାଇଛି ଏଠି ହଉଛି ବିଜେଡି କୁ। ତାହେଲେ ଏଠି କାହାକୁ ଶ୍ରେୟ ଆମେ ଦବା? ଆକାଶ ଦାସ ନାୟକଙ୍କୁ ଦିଆଯାଇ ପାରିବ କି?
ହଁ, ଇତିଶ୍ରୀ, ଆଜି ଯୋଉ କୋରେଇର ତିନିଟା ଜୋନ୍ ବିଜେଡିର ବିଜୟ ହେଇଛି ଏବଂ ରସୁଲପୁରର ଯୋଉ ଚାରିଟା ଜୋନ୍, ଚାରିଟା ଜୋନରେ ତିନିରେ ବିଜେପି ଆଗୁଆ ଅଛି ଏବଂ ବିଜେଡି ଗୋଟେ ଜୋନରେ ଆଗୁଆ ଅଛି। ଆଉ ରସୁଲପୁର ବ୍ଲକ ହଉଛି ଧର୍ମଶାଳା ବିଧାୟକ ଏବଂ ବରୀ ବିଧାୟକ ଏବଂ କୋରେଇ ବିଧାୟକଙ୍କର ମିଳିତ ଭାବରେ ପ୍ରୟାସ ହେଇଛି। ଏବଂ ଏଠି ଯୋଉ ରସୁଲପୁର ବ୍ଲକରେ ଯୋଉ ବିଜେପି ଆଗୁଆ ରହିବା କଥା, ଯୋଉ ରସୁଲ ଯୋଉ।
ବିଶ୍ୱ ମଲ୍ଲିକ, ତାଙ୍କ ଭୋଟ ବିଜେପି କି ଡାଇଭର୍ଟ ହେଇଛି, କାରଣ
ବରିରୁ ଆମକୁ ଯାହା ଖବର ଆସୁଥିଲା ଅନିରୁଦ୍ଧ, ଗତ ଥରର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଯଦି ଅଣାନୁଷ୍ଠାନିକ ଭାବରେ ବହୁତ ଗୁଡାକ ସରପଞ୍ଚ କ୍ୟାଣ୍ଡିଡେଟ୍ କୁହାଯାଉଥିଲା ଯେ ଯାହାକି ଅସମର୍ଥିତ ଭାବରେ ଯେ ସେ ବିଶ୍ୱ ମଲ୍ଲିକଙ୍କ ପାଖକୁ ଯାଇଛି, ଏଇଟା ସତ କି? ନିଶ୍ଚିତ ଭାବରେ କନଫର୍ମ କରିବାକୁ ଚାହିଁବି ଆଜ୍ଞା।
ଏ କଥାର ସତ୍ୟତା ଅଛି ଏବଂ ବିଶ୍ୱ ମଲ୍ଲିକଙ୍କର ଯୋଉ ଭୋଟ, ମାନେ ବିଜେପି ସହିତ ଯୋଉ ଆଲିଆନ୍ସ ହେଲା, ଭୋଟ ତ ବିଜେପି କି ଯିବାରୁ ବିଜେପି ଆଗୁଆ ଅଛି ବ୍ଲକରେ।
ତିନିଟା
କିନ୍ତୁ କୋରେଇରେ ଆମ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ଆକାଶ ଦାସ ନାୟକ ଏବଂ ପ୍ରୀତିରଞ୍ଜନ ମିଳିତ ପ୍ରୟାସ ରହିଲା।
ଘଡ଼େଇ,
ସେ ଯୋଉ ଅଶୋକ ଦାସଙ୍କର ପୁରୁଣା ଦୁର୍ଗ, ଅଶୋକ ଦାସଙ୍କର ପୂର୍ବ ନିର୍ବାଚନ ମଣ୍ଡଳୀ ଥିଲା, ଯାଜପୁରର ଲଢୁଆ ନେତା, ତେଣୁ ସେ ଭୋଟ ବ୍ୟାଙ୍କଟାକୁ ସେ ରଖିବାକୁ ଚାହିଁଲେ ଏବଂ କଂଗ୍ରେସର ଯିଏ ବିଶ୍ୱଜିତ ନାୟକ, ଯୋଉ କଂଗ୍ରେସର ସେଠି ଯୋଉ ଭୋଟଟା ପୁରା ସଂରକ୍ଷିତ ହେଇକି ରହିଲା କଂଗ୍ରେସ ସାଙ୍ଗରେ। କଂଗ୍ରେସ ଆଜି ଆମେ କାଙ୍ଗାଳି ପଣ୍ଡାଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ ନ୍ୟୁଜ କଲେକ୍ସନ ବେଳେ, ସେ କହିଲେ ଆମେ ନିଶ୍ଚିତ ଭାବରେ ଆଜି ଖାତା ଖୋଲିବୁ। ଦୁଃଖର କଥା, ଖାତା ଖୋଲି ନାହାନ୍ତି।
ଆଚ୍ଛା, ଏଇଠି ଭୋଟ ମାର୍ଜିନ କେତେ? ଭୋଟ ମାର୍ଜିନ
ରାମଚନ୍ଦ୍ର ଖୁଣ୍ଟିଆଙ୍କ ଭୂମିକା କଂଗ୍ରେସ ଦଳର କଣ? ଏଠି ଶ୍ରମିକ ନେତା ଏବଂ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆଙ୍କର ଭୂମିକା କଣ ଥିଲା? କାଙ୍ଗାଳି ପଣ୍ଡାଙ୍କର ଭୂମିକା କଣ ଥିଲା?
ନିର୍ବାଚନ ପ୍ରଚାରକୁ ଓହ୍ଲେଇ ନଥିଲେ ଏବଂ ଶ୍ରୀକାନ୍ତ ଜେନା ତାଙ୍କ ନିର୍ବାଚନ ମଣ୍ଡଳୀ ଯୋଉ ବରୀ ରତ୍ନଗିରି ସାଇଡ କି ଜମା
ଯାଇନଥିଲେ,
ଆସିଥିଲେ। ଯୋଉ ସୁକିନ୍ଦାରେ ନିର୍ବାଚନୀ ସଭା କରି ଭୁବନେଶ୍ୱର ଫେରି ଯାଇଥିଲେ ଏବଂ ରାମ ଖୁଣ୍ଟିଆ କୋରେଇ ଆସିନାହାନ୍ତି କି ଶ୍ରୀକାନ୍ତ ଜେନା ବରୀ ଆସିନାହାନ୍ତି।
ଆଚ୍ଛା, ତ ଏଇଟା ଗୋଟେ ନେଗେଟିଭ ଫ୍ୟାକ୍ଟର ହେଇପାରିବ। କାଙ୍ଗାଳି ପଣ୍ଡାଙ୍କ କଥା କହୁଛନ୍ତି, ଏଇଠି କାମ କରୁଥିଲେ। ଏବଂ ପ୍ରମୋଦ, ଡକ୍ଟର ରାୟ କିଛି ପଚାରିବାକୁ ଚାହୁଁଛନ୍ତି। ଆଜ୍ଞା, ପଚାରନ୍ତୁ।
ନାଇଁ, ମୁଁ ସପ୍ଲିମେଣ୍ଟ କରୁଛି ଯୋଉ କଥା କହୁଥିଲେ, ଯୋଉ ମାନେ ଯୋଉଟା କି ହଁ ଅନିରୁଦ୍ଧ ବାବୁ ଯୋଉ ପିକ୍ଚରଟା ଦଉଥିଲେ, ଯେ ମୁଁ ଏଠି ଗୋଟେ କଥା କହିବି, ସେ ଯୋଉ କହୁଛନ୍ତି ଯେ ପୁରୁଣା ଦୁର୍ଗ ଅଶୋକ ଦାସଙ୍କର ଗଡ଼, କିନ୍ତୁ ଇଏ ନିର୍ବାଚନରେ ଦେଖାଯାଇଛି ବହୁତ ମାନେ ଗଡ଼ ଭାଙ୍ଗି ଯାଇଛି। କିନ୍ତୁ ସେଠି ମୁଁ ଗୋଟେ କଥାରେ ଆପଣ ରାଜି ହେବେ ନିଶ୍ଚିନ୍ତ, ସେଠି ପଚାରି ବୁଝନ୍ତୁ। ସେଠି ଯୋଉ କହିଲେ ଆକାଶ ଦାସ ଆଉ କ'ଣ ଯୋଉଟାକି ପ୍ରଣବ ପ୍ରକାଶ ଦାସ ଆଉ କୋରେଇର ବିଧାୟକ, ଏମାନଙ୍କର ଯୋଉ ମିଳିତ ଉଦ୍ୟମ, ମୁଁ ଭାବୁଛି ଏଇଟା ବେଶୀ କାମ କରୁଛି। କାରଣ ମୁଁ ଗୋଟିଏ କଥା ଅନୁଧ୍ୟାନ କରୁଛି ଯେ ବିଜେପିର ଯାଜପୁର ଜିଲ୍ଲାରେ ବିଜେପି ସଂଗଠନ ସମ୍ପୂର୍ଣ୍ଣ ଦୁର୍ବଳ। ସେଠି କିଛି ମାତ୍ରାରେ ଏବେ ରିଭାଇଭ୍ କରିଛି, ଯେହେତୁ ପୂର୍ବତନ ଯୋଉଟାକି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଯୋଉଟାକି ଗୌତମ ରାୟଙ୍କର ପ୍ରଚେଷ୍ଟା ଟିକେ ସ୍ଲାଇଟ୍ ଇଏ କରିଛି। କିନ୍ତୁ ସ୍ୱତଃପ୍ରବୃତ୍ତ ଦେଖନ୍ତୁ ବିଜେପିର ଭୋଟିଂ ପ୍ୟାଟର୍ନ, ମୁଁ କହୁଛି ମୋ ପଞ୍ଚାୟତରେ ଯୋଉଠିକି 1% ବିଜେପିର ନଥିଲା, କିନ୍ତୁ ବିଜେପି ସେଠି ଲିଡ୍ କରିଛି।
ନାଇଁ, ମୁଁ ସେଇଥିପାଇଁ ପଚାରିଲି, ପ୍ରକୃତ ଅନିରୁଦ୍ଧ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଭୋଟ ମାର୍ଜିନ ଏଠି କଣ ଅଛି। ମୁଁ ଏଇଥିପାଇଁ ପଚାରୁଛି କାରଣ ବହୁତ କଥା ପଚରା ହଉଥିଲା, କାରଣ କୋରେଇରେ କଥା ଯଦି ଦେଖିବି ଲଗାତାର ଭାବେ ଖବର ଆସୁଥିଲା ଯେ କୋରେଇରେ ଆକାଶ ଦାସ ନାୟକ ଯୋଉ ପ୍ରୀତିରଞ୍ଜନ ଘଡ଼େଇ ଥିଲେ, ଆଗରୁ ଥିଲେ, ମାନେ ପୂର୍ବର ଯିଏ ବିଧାୟକ ଥିଲେ, ତାଙ୍କର କର୍ମୀଙ୍କର ଏଙ୍କର ପଡୁନି, ଯୋଉଟା ଅନେକ ସ୍ଥାନରେ ଦେଖାଇଛି, ଏଠି ବି ଦେଖାଉଥିଲା। କିନ୍ତୁ ଯଦିଓ ଗୋଟେ ତାଳିପକା ଉଦ୍ୟମ କରାଯିବ, ତାଳିପକା ଉଦ୍ୟମଟା ସଫଳ ହେଇଛି ବୋଲି କୁହାଯାଇ ପାରିବ କି?
ଶୁଭିଲାନି।
ଅନିରୁଦ୍ଧ, କୋରେଇରେ କୁହାଯାଉଥିଲା ବିଧାୟକ ଆକାଶ ଦାସ ନାୟକ ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କର ଯେ ସମର୍ଥକ, ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଲାଗିକି ରହିଥିଲା, ଅନେକ କଥା ଶୁଣାଯାଉଥିଲା, ଯୋଉଟାକୁ କୁହାଯାଉଥିଲା ଗୋଟେ ନେଗେଟିଭ କିଛି ବିଫଳ ହେଇପାରେ ବା କିଛି ଗୋଟେ ନେଗେଟିଭ ଭୋଟିଂ ଆଉ ବିଜେପି ଆଡକୁ ଯାଇପାରେ।
ଗୋଟେ ସ୍ୱତନ୍ତ୍ର ସଂଗଠନ ଅଛି ଏବଂ ଯୋଉ ଅଶୋକ ଦାସଙ୍କ ସଂଗଠନକୁ ହ୍ୟାଣ୍ଡେଲ ଶକ୍ତିମନ୍ତ୍ରୀ
ଆଚ୍ଛା
ଏବେ ବି ଅଛନ୍ତି। କରିବାକୁ ଏଇ ତିନି ଯୋଉ ବିଧାୟକ।
ଆଚ୍ଛା, ଆଜ୍ଞା, ଅନିରୁଦ୍ଧ ଥାନ୍ତୁ, ପଚାରିବେ ଆପଣ। ଟିକେ ସ୍ଥାନ ପରିବର୍ତ୍ତନ କରନ୍ତୁ, ନେଟୱାର୍କ ପ୍ରୋବ୍ଲେମ ହଉଛି, ଆପଣ ରହିବେ ଫୋନରେ। ସୁଦର୍ଶନ ଦାସ ବି କିଛି ପଚାରିବାକୁ ଚାହୁଁଛନ୍ତି ଆପଣଙ୍କୁ।
ଆପଣ ଯାହା କହୁଥିଲେ ଯେ ଏଠି କଂଗ୍ରେସର ଦବଦବା ବା କଂଗ୍ରେସ ମଧ୍ୟ ଶେଷ ପର୍ଯ୍ୟନ୍ତ ଚାହୁଁଥିଲା, ଭାବୁଥିଲା ଯେ ସିଏ ମଧ୍ୟ ଗୋଟେ ସିଟ୍ରେ ସେମାନେ ଜିତିବେ ବୋଲି। ତା ଅର୍ଥ ହେଉଛି କଂଗ୍ରେସ ଯାହା ତ ଭୋଟରେ ଜଣାପଡ଼ିବ କେତେ ଭୋଟ କଂଗ୍ରେସ ପାଇଛି, କେତେ ବିଜେପି ପାଇଛି ଆଉ କେତେ ବିଜେଡି ପାଇଛି। କିନ୍ତୁ ମୋର ଯାହା ଅନୁଭବ ହେଉଛି ଯେ କଂଗ୍ରେସ ଯଦି ଭଲ ଭୋଟଟା ଏଠି ନେଇଛି, ଯାହା ସେମାନେ ଆକଳନ କରୁଛନ୍ତି, ତା ଅର୍ଥ ହେଉଛି ସେଇଟା ହିଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏଠି ହେଇଛି, ଯାହାଫଳରେ କି ବିଜେଡି ସେଫଲି ଏଠି ବାହାରି ଆସିଛି।
ମାନେ ସ୍ପେଶାଲି କୋରେଇ କଥା ଯଦି ଆପଣ କଥା ଆଜ୍ଞା, ଏଇଟା ହେଇଛି କି ଅନିରୁଦ୍ଧ?
କୋରେଇ କଥା।
ନାଇଁ, ସେମିତି ହେଇନି। କିନ୍ତୁ ମୁଁ ଗୋଟେ କଥା କହିବି, ଯୋଉ ଗତ ଯୋଉ ବର୍ଚଣାରେ ଜିଲ୍ଲା ପରିଷଦ ନିର୍ବାଚନ ହେଲା, ସେଥିରେ 5 5ଟି ଯାକ ବିଜେଡି ଜିତିଲା ଏବଂ 4ଟା ଜୋନରେ ତା ନିୟରେଷ୍ଟ ରହିଲେ କଂଗ୍ରେସ।
ଆଚ୍ଛା ଆଚ୍ଛା
3ଟାରେ କଂଗ୍ରେସ, ଗୋଟେ ରହୁଛନ୍ତି ବିଦ୍ରୋହୀ ବିଜେଡି ଏବଂ ଗୋଟିକରେ ବିଜେପି ଥିଲେ।
ତା ଅର୍ଥ ହଉଛି ଆମେ ଏମିତି କହିପାରିବା କି
ବଡ଼ଚଣାରେ କଂଗ୍ରେସକୁ ଯିଏ ବିରୋଧ କଲେ, କ୍ୟାପ୍ଟେନ କଂଗ୍ରେସର ବିଦ୍ରୋହୀ ପ୍ରାର୍ଥୀ ରାଜନାରାୟଣଙ୍କୁ ଭୋଟ ଦେଲେ, ଯାହାଦ୍ୱାରା କି କଂଗ୍ରେସ ଭୋଟଟା ବିଜେପି କି ଯୋଉ ଆସି ଯାଉଥିଲା, ଯୋଉଟା ବରୀରେ ହେଲା, ଯୋଉଟା ବିଞ୍ଝାରପୁରରେ ହେଲା, ସେଟା ବଡ଼ଚଣାରେ ହେଇପାରିଲାନି।
ବଡ଼ଚଣା କଥା କହୁଛି ଅନିରୁଦ୍ଧ, ବଡ଼ଚଣାରେ ଅମର ନାୟକଙ୍କର ଏବଂ ଜନ୍ମେଜୟ ଲେଙ୍କାଙ୍କର ଗୋଟେ କିଛି ରୋଲ ରହିଲା କି, ଭୂମିକା ରହିଲା ବୋଲି ଶୁଣାଯାଉଛି, ଏଇଟା ବି ଗୋଟେ ସତ
ଭାବେ ରହିଲା। ଅମର ନାୟକ ଏବଂ ଜନ୍ମେଜୟ ଲେଙ୍କାଙ୍କର ଗୋଟେ ମିଳିତ କମିଟି ତିଆରି କରି ସେମାନେ ନିର୍ବାଚନ ଲଢୁଥିଲେ ଏବଂ 19ଟି ସମିତି ସଭ୍ୟ ସେମାନେ ଜିତେଇଛନ୍ତି। ଏବଂ କ୍ୟାପ୍ଟେନ ରାଜନାରାୟଣ ଯିଏ କଂଗ୍ରେସର ବିଦ୍ରୋହୀ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ, ଯିଏ ଲଢୁଥିଲେ ନିର୍ବାଚନରେ, ଗତ
ପାଇଲଟ ଥିଲେ, ତାଙ୍କ ବିଷୟରେ କୁହାଯାଏ ସେ ପାଇଲଟ ଥିଲେ, ଆସିଥିଲେ 14
ପାଇଲଟ ଥିଲେ, ସିଏ ବି 4ଟା ସମିତି ସଭ୍ୟ ଜିତିଛନ୍ତି, ଯାହାଦ୍ୱାରା କି ଯଦି ପିସିସି ହସ୍ତକ୍ଷେପ କରେ ବୋଧେ କଂଗ୍ରେସ ଏବଂ ମିଳିତ ଭାବରେ ବଡ଼ଚଣା ପଞ୍ଚାୟତ ସମିତି ଗଠନ କରିବେ। କିନ୍ତୁ ବରୀରେ ବିଶ୍ୱ ମଲ୍ଲିକ 19ଟି, 29ରୁ 19ଟି ଜିତିକିରି ସେ ଅଲରେଡି ଦେବାଶିଷ ନାୟକଙ୍କୁ ହରାଇକିରି ବରୀ ପଞ୍ଚାୟତ ସମିତି ତାଙ୍କ ଦଖଲକୁ ଚାଲି ଯାଇଛି।
ନିହାତି ଭାବରେ। ଏବଂ ଯଦି ସେ ଯୋଉ ସେଇ ବିଶ୍ୱ ମଲ୍ଲିକଙ୍କ କଥା କହୁଛନ୍ତି ତ, ଯିଏ 2014ରେ ଗୋଟେ ଭାରି ନିର୍ଣ୍ଣାୟକ ଭୂମିକା ନେଇଥିଲେ, ଯଦିଓ ହାରିଥିଲେ କିନ୍ତୁ ଖୁବ ଭୋଟ ଡିଭାଇଡ କରିଥିଲେ ଦେବାଶିଷ ନାୟକଙ୍କର।
52,000 ଭୋଟ ପାଇଥିଲେ ବିଶ୍ୱ ମଲ୍ଲିକ ଏବଂ ଦେବାଶିଷ ନାୟକ ଭୋଟ ପାଇଥିଲେ। ନଡିଆ ଚିହ୍ନରେ ବିଶ୍ୱ ମଲ୍ଲିକ 52,000 ଭୋଟ ପାଇଥିଲେ।
ଆଜ୍ଞା। ତେଣୁ ଏଠି ଗୋଟେ ଭାରି ଇଣ୍ଟରେଷ୍ଟିଂ, ଏବଂ ଏଇଠି ମତେ ଟିକେ ଭୋଟର ମାର୍ଜିନ ବି ଟିକେ ଅନିରୁଦ୍ଧ କହିପାରିବେ କି ଆପଣ? କୋରେଇରେ ବା ରସୁଲପୁରରେ ତ କହୁଛନ୍ତି 34 36 ନମ୍ବରରେ ବିଜେପି ୱିନ୍ କରିଛି ବା ଜିତିଛି ଏବଂ 33 ନମ୍ବରରେ ବିଜେଡି ହାତକୁ ଯାଇଛି। ତ କିନ୍ତୁ କୋରେଇରେ ସ୍ପେସିଫିକାଲି ଯୋଉଠି ବହୁତ ଇଣ୍ଟରେଷ୍ଟିଂ ରେଜଲ୍ଟ ନିଶ୍ଚିତ ଭାବରେ ଏବଂ ବହୁତ ନିର୍ଣ୍ଣାୟକ ଭୂମିକା ନ ବୋଲି କୁହାଯାଉଥିଲା, କୋଉ ଦଳ ବି କିଛି ହେଇପାରେ, ଅନେକ ଅନ୍ତର୍ଦ୍ୱନ୍ଦ୍ୱ ଥିଲା ବିଜେଡିରେ ବୋଲି କୁହାଯାଉଥିଲା, ତ ଏଇଠି ନା ପ୍ରକୃତରେ ଭୋଟ ମାର୍ଜିନ କେତେ ଅଛି, କାହାଠୁ ଜିତିଛନ୍ତି ପ୍ରକୃତରେ ବିଜେଡି?
କାହାଠୁ ଜିତିଛନ୍ତି,
ମାର୍ଜିନ ସ୍ପଷ୍ଟ ଭାବେ ଆମ ପାଖେ ଆସିନି ନ୍ୟୁଜ, କିନ୍ତୁ ଆମେ ଜାଣିଛୁ ବିଜେଡି ପଛକୁ ବିଜେପି ରହିଛି କୋରେଇରେ, କାରଣ ସେଥି ପୂର୍ବରୁ ବିଧାୟକ ଥିଲେ ସଞ୍ଚିତା ମହାନ୍ତି ଏବଂ ତାଙ୍କର ଗୋଟେ ସଂଗଠନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 4 ଦିନ ଗୋଟେ ବିରାଟ ସଭା କରି ଯାଇଥିଲେ।
ହଁ, କିନ୍ତୁ
ସ୍ୱାଭାବିକ ଭାବରେ ବିଜେପି ପ୍ରତି ଯୋଉ ଫ୍ଲୋଟା ଅଛି, ଯୋଉ ୟଙ୍ଗ ମାସ୍ ଏବଂ ଇଣ୍ଟେଲେକ୍ଚୁଆଲ ମାସ୍ ବିଜେପି କି ଆଖି ବୁଜି ଭୋଟ ଦଉଛନ୍ତି, ବିଜେପିର ଏମିତି ଗୋଟେ ଷ୍ଟ୍ରଙ୍ଗ ନେଟୱାର୍କ ଯାଜପୁର ଜିଲ୍ଲାରେ ନାହିଁ। ଏଇ ଭୋଟ ଯାଉଛି, ଇମୋସନାଲ ଭୋଟ ଯାଉଛି, ଯୋଉଠି କଂଗ୍ରେସର ଟ୍ୟାକ୍ସ ଭୋଟଟା ବିଜେପି କି ଯାଉଛି, ବିଜେପି ସେଠି ଜିତିଛି। କଂଗ୍ରେସ ଭୋଟଟା ଯେତେବେଳେ ବିଜେପି କି ଯାଉନି, ବିଜେପି ସେଠି ୱିନ୍ କରିପାରୁନି।
ଆଚ୍ଛା, ଏଥିରେ ବହୁତ ଜାଗାରେ ଯେମିତି କଂଗ୍ରେସ ଭୋଟଟା ଯାଉଛି ବିଜେପି କୁ, ଏଠି ବି ସେଇ ଫ୍ୟାକ୍ଟରଟା କାମ କରିଛି। ଆଜ୍ଞା,
ମୁଁ ଟିକେ
ଅନିରୁଦ୍ଧ, ଆପଣଙ୍କୁ ଡକ୍ଟର ରାୟ ବି କିଛି ପଚାରିବାକୁ ଚାହୁଁଛନ୍ତି। ଆଜ୍ଞା।
ହଁ, ମୁଁ ସିଧାସଳଖ ମୁଁ ସପ୍ଲିମେଣ୍ଟ କରିବାକୁ ଚାହୁଁଛି, ପ୍ରଶ୍ନ ନୁହେଁ, ଯେ ଅନିରୁଦ୍ଧ ଯୋଉ କହିଲେ ଯେତିକି ଇଣ୍ଟେଲେକ୍ଚୁଆଲ ମାସ୍ ମାନେ ବିଜେପିକୁ ଗ୍ରହଣ କରିଛନ୍ତି, ବିଜେପି ମାନେ ବେଶୀ ଯୋଉଟାକି ବିଜେପି ଫେଭର ଯୋଉ ଭୋଟ ହେଉଛି, ଏଟା ତାର କ'ଣ କୋଉ ନିର୍ଯାସ କେମିତି ମାନେ ଭୋଟିଂ ପ୍ୟାଟର୍ନରୁ କେମିତି କିଛି ଜଣାପଡୁଛି କି?
ଆଜ୍ଞା ପଚାରନ୍ତୁ। ଆମେ ଅନେକ ଇଣ୍ଟେଲେକ୍ଚୁଆଲ ଲୋକଙ୍କୁ ଆଜି ଭୋଟିଂ ବେଳେ ଆଲୋଚନା କରିଛୁ ଏବଂ ଯୋଉମାନେ ନୂଆ ଭୋଟର ସେମାନଙ୍କ ସାଙ୍ଗରେ ଆଲୋଚନା ବି କରିଛୁ। ସେମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। କୋଷ୍ଟାଲ ବେଲ୍ଟ ଲୋକ ପ୍ରାୟ 10ରୁ 15 ବର୍ଷ ଭିତରେ ଗୋଟେ ପରିବର୍ତ୍ତନ ଚାହାନ୍ତି। ଏଟା ଓଡ଼ିଶା ରାଜନୈତିକ ଇତିହାସରେ ଅନେକ ସମୟରେ ପ୍ରମାଣିତ ହେଇଛି। ତେଣୁ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନର ଦାନା ବାନ୍ଧିଛି। ଗୋଟେ ଗଭର୍ଣ୍ଣମେଣ୍ଟ 17 ବର୍ଷ ହେଇଗଲାଣି, ଗୋଟେ ଚେଞ୍ଜ ହଉ ଏବଂ ଏମାନେ ଯୋଉ ସିଷ୍ଟମ ଚାଲିଛି ସିଷ୍ଟମରେ ଗୋଟେ ପରିବର୍ତ୍ତନ ହଉ, ଏ ସିଷ୍ଟମ ଆମକୁ ବିକାଶରେ ସାହାଯ୍ୟ କରୁନି। ଏମିତି ବହୁତ ପିଲା ତାଙ୍କ ମତବ୍ୟକ୍ତ ଆମ ପାଖରେ କରିଥିଲେ।
ଆଜ୍ଞା ଅନିରୁଦ୍ଧ, ଗୋଟେ ଜିନିଷ ପଚାରିବାକୁ ଚାହିଁବି ଯେ ପ୍ରକୃତରେ ଯୋଉ କଥା କୁହାଯାଉଥିଲା ନା, ଉପକୂଳରେ ଗୋଟେ ବଡ ଗଡ଼ ଯାଜପୁର କୁହାଯିବ, ଉପକୂଳ ଅଞ୍ଚଳରେ ଗୋଟେ ବିଜେଡିର ବା ଆଣ୍ଟି କଂଗ୍ରେସ ବି କୁହାଯାଏ ବହୁତ ସମୟ ଥାଏ ଏବଂ ଯାଜପୁରଟା ବିଜେଡିର ଗୋଟେ ଗଡ଼ ବୋଲି କୁହାଯାଏ, କିନ୍ତୁ ଏଇଥର ପ୍ରଥମ ଥର ପାଇଁ ଦେଖାଗଲା ଯେ ଧସେଇକି ପଶିଛି ନିଶ୍ଚିତ ଭାବରେ ପଦ୍ମ ଏବଂ ପଦ୍ମ ଫୁଟିଛି ଏଥର। ଗତ ଥରର ନିର୍ବାଚନ ମାନେ ଯୋଉ ଫଳାଫଳ ଆସିଥିଲା ଆନୁଷ୍ଠାନିକ ଭାବେ, ସେଇଠି ବି ଆମେ ସେୟା ଦେଖିଥିଲୁ।
ଜଣେ ବି ଜିଲ୍ଲା ପରିଷଦ ସଭ୍ୟ ନଥିଲେ।
ହଁ, ନିଶ୍ଚିତ 2012 ଫଳାଫଳରୁ। ଆଜ୍ଞା।
ହଁ, 2007ରେ ମାତ୍ର ଜଣେ ଜିଲ୍ଲା ପରିଷଦ ସଭ୍ୟ ସୁନନ୍ଦା ଦାସ ଜିତିଥିଲେ, ଯିଏ ଦେବାଶିଷ ନାୟକଙ୍କୁ ବିରୋଧ କରି ବିଜେପି ଟିକେଟ ନେଇ ଲଢିଥିଲେ।
ଆଚ୍ଛା।
ସିଏ ବିଜେପିର ଅରିଜିନାଲ ଲୋକ ନୁହନ୍ତି। ବିଜେପି ଯେତିକି ଜିତିଛି ତାଙ୍କ ନିଜ ସଂଗଠନର ଲୋକମାନେ ଜିତିଛନ୍ତି।
ନାଇଁ, ଆମେ କହିପାରିବା କି ଅନିରୁଦ୍ଧ ଏମିତି ଯେ ପ୍ରକୃତରେ ଏଇ ଯୋଉ ଭୋଟଟା ବିଜେପି ଆଡକୁ ଯାଉଛି, ଆଣ୍ଟି କଂଗ୍ରେସ ଭୋଟ ଓନ୍ଲି ନା କିଛି ଗୋଟେ କୋଉଠି ନା ଅସନ୍ତୁଷ୍ଟ ଅଛି ନା ଅନ୍ତର୍ଦ୍ୱନ୍ଦ୍ୱ ଯୋଉଠି ବିଜେଡି ଭିତରେ ବିଜେଡି ଭିତରେ ଲାଗୁଛନ୍ତି, ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି, ସେ ଭୋଟଟା ଯାଉଛି ବିଜେପି ଆଡକୁ?
ହଁ, କଂଗ୍ରେସର ଗୋଟେ ଅସନ୍ତୁଷ୍ଟ ଗୋଷ୍ଠୀ ଯାଉଛନ୍ତି। ତାପରେ ଆଉ ଗୋଟେ ଗୋଷ୍ଠୀ ଯୋଉ ରହିଛନ୍ତି ବିଜେଡି ଭିତରେ, ଯୋଉମାନେ ଏମଏଲଏ ସେମାନଙ୍କୁ ବର୍ଷ ବର୍ଷ ଧରିକିରି ଅଣହେଳା କରିକିରି ଆସିଛନ୍ତି। ଆଉ ଗୋଟେ ଉଦାହରଣ ଦେଲେ ସ୍ପଷ୍ଟ ହେଇଯିବ। ଧର୍ମଶାଳାରେ ଧରନ୍ତୁ କଳ୍ପତରୁ ଦାସ ଥିଲେ ବିଧାୟକ। 95 ମସିହାରୁ ସେ ବିଧାୟକ ମନ୍ତ୍ରୀ ହେଲେ, କିନ୍ତୁ ତାଙ୍କ ତଳେ ଯୋଉ ବିଜେଡିର ଦ୍ୱିତୀୟ ପିଢିର ନେତା ଥିଲେ, ଧରନ୍ତୁ ଜଳଧର ମହାନ୍ତି, ଜଳଧର ସାହୁ, ଡକ୍ଟର ପ୍ରିୟନାଥ ମହାପାତ୍ର, ଅନେକ ଅଛନ୍ତି, ଯୋଉମାନେ ଆଶା କରୁଥିଲେ କଳ୍ପତରୁ ଦାସଙ୍କ ପରେ ତାଙ୍କୁ ଟିକେଟ ମିଳିବ, କିନ୍ତୁ ଟିକେଟ ମିଳିଲା ତାଙ୍କ ପୁଅ, ଜମା ରାଜନୀତିରେ ନଥିଲେ। ତେଣୁ ସେଇ ଯୋଉ ପ୍ରତି କନଷ୍ଟିଚୁଏନ୍ସିରେ ଏଇ ଯୋଉ ଦ୍ୱିତୀୟ ପିଢିର ନେତା ଅଛନ୍ତି, ଯୋଉମାନଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଛି, ସେମାନେ ଚାହୁଁଛନ୍ତି ଏଇମିତିଆ ଗୋଟେ ଟ୍ରିଟମେଣ୍ଟ କଲେ ଏମଏଲଏଙ୍କୁ ବୋଧହୁଏ ତାଙ୍କର ଇମ୍ପୋର୍ଟାନ୍ସଟା ବଢିବ। ଆଉ ଇଏ ବି ଗୋଟେ ଫ୍ୟାକ୍ଟର ହେଇପାରେ, ଏମାନେ ହାର୍ଟ ଲଗେଇକିରି କାମ କରିନାହାନ୍ତି ଇଲେକ୍ସନରେ। ଆଉ ଯାଜପୁର ଜିଲ୍ଲା ସାରା ପରିସ୍ଥିତି ସୃଷ୍ଟି ହେଇଛି।
ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ। ସତରେ ମାନେ ବହୁତ କ୍ଲିୟର ହେଇଗଲା ନିଶ୍ଚିତ ଭାବରେ ଡକ୍ଟର ରାୟ ଏବଂ ଆପଣଙ୍କର ନିଶ୍ଚିତ ହୋମ କନଷ୍ଟିଚୁଏନ୍ସି, ନିଶ୍ଚିତ ଘର ସେଇଠି। ତେଣୁ ଏଇ ଯୋଉ ସମୀକରଣ କଥା ଅନିରୁଦ୍ଧ କହୁଥିଲେ, ଆପଣ ଆଉ କିଛି ନୂଆ ଜିନିଷ ଅଛି ଯୋଉଟା ଆପଣ ଆଡ୍ ଅନ୍ କରିବେ, ସପ୍ଲିମେଣ୍ଟ କରିପାରିବେ ନା ପ୍ରକୃତରେ ଘଟଣାଟା ଏହା ହିଁ ଘଟିଛି ଯାଜପୁରରେ ଯୋଉ ପ୍ରକାର ଦେଖାଇଛି?
ଠିକ, ମୁଁ ଏଠି ଟିକେ ଆଡ୍ କରିବାକୁ ଚାହୁଁଛି। ଅନିରୁଦ୍ଧ ଠିକ ମାନେ ତାଙ୍କର ନିର୍ଯାସ ଯୋଉ ଅବଜରଭେସନ ଏକଦମ ଆକ୍ୟୁରେଟ ଆଉ ଠିକ ଭାବେ ତା ପ୍ରତିଫଳିତ ହେଇଛି।
ଅଭିଜ୍ଞତା ଖୁବ ଅଧିକ ଅନିରୁଦ୍ଧଙ୍କର।
ନାଇଁ, ଅଧିକ ନୁହେଁ। ମୁଁ କିଛି ସମୟ ପୂର୍ବରୁ କହୁଥିଲି, ମୋ ପଞ୍ଚାୟତ ଯୋଉଠିକି ବିଜେପିର ସଂଗଠନ ଆଦୌ ନାହିଁ ଏବଂ ବିଗତ ନିର୍ବାଚନ ପ୍ରକ୍ରିୟା, ନିର୍ବାଚନର ଫଳାଫଳରୁ ଯାହା ଜଣାଯାଇଛି, ସେଠି ବିଜେପିର 2%ରୁ 5% ଭିତରେ ପ୍ରେଜେନ୍ସ ଭୋଟିଂ। କିନ୍ତୁ ଏଥର ଆଶ୍ଚର୍ଯ୍ୟର କଥା, ବିଜେପି ମୋ ପଞ୍ଚାୟତରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ମାନେ କ୍ଲିନ୍ ସୁଇପ୍ ସେଠି କରୁଛି କରିବାକୁ।
ନିହାତି ଏବଂ
ତେଣୁ ଏଇଟା ମୁଁ ଏଠି ଗୋଟିଏ କଥା କହିବାକୁ, ସ୍ପଷ୍ଟ କହିବାକୁ ଯାଉଛି, ପରିବର୍ତ୍ତନର ସ୍ୱର ଏକ ସହିତ ଯୋଉଟା କି ଆପଣଙ୍କର ଅନ୍ୟ ଯୋଉଟା କି
ଟିକେ ଡକ୍ଟର ରାୟ, ଆକାଶ ଦାସନାୟକ ଆମ ସହିତ ଅଛନ୍ତି, କୋରେଇ ବିଧାୟକ, ଏବଂ ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଦାସନାୟକ ଇନଷ୍ଟେଡ ଅଫ ମୁଁ କହିବି, କାହିଁକିନା କାହିଁକି ଦାସନାୟକ ଲେଖନ୍ତି ମୁଁ ଜାଣିଛି। ତେଣୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ ଏବଂ ଅଭିନନ୍ଦନ ନିଶ୍ଚିତ ଭାବରେ ଜଣେଇବି। ଯଦି ଅଣଆନୁଷ୍ଠାନିକ ଭାବରେ ବର୍ତ୍ତମାନ ଖବର ଆସିକି ପହଞ୍ଚୁଛି, ବିଧିବଦ୍ଧ ଭାବେ ଘୋଷଣା ହେଇନି, ତିନିଟି ଯାକ ଆପଣଙ୍କ ଖାତାକୁ ଯାଇଛି।
ହଁ, ମୋର କନଷ୍ଟିଚୁଏନ୍ସି ଚାରିଟି ଜିଲ୍ଲା ପରିଷଦ ମୋର ବିଜୁ ଜନତା ଦଳ ଜିତିଛି।
ହଁ, ନିହାତି ଭାବରେ ଆଜି ଯୋଉ ତିନିଟି ହେଇଥିଲା କୋରେଇର, ନିଶ୍ଚିତ ଭାବରେ ଆପଣଙ୍କ ହାତକୁ ଯାଇ ଏବଂ କଣଟା ଫ୍ୟାକ୍ଟର ରହିଲା ଯଦିଓ ଦେଖିବା, ଯଦି ରସୁଲପୁର ଆଜି ହଉଥିଲା ଏବଂ ଚାରିଟିରୁ ତିନିଟି ବିଜେପି ଖାତାକୁ ଯାଇଛି ବୋଲି ଯାହା ସୂଚନା ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଏବଂ ଗୋଟେ ଯାଇଛି 33 ନମ୍ବର ଜୋନଟି ବିଜେଡି ଖାତାକୁ ଯାଇଛି, କିନ୍ତୁ କୋରେଇରେ ସେଇ ଦବଦବାଟା, ଆପଣଙ୍କର ଦବଦବାଟାକୁ କାଟିବାକୁ ସମର୍ଥ ହେଇନି।
କୋରେଇର ତିନିଟି ମୋର ଖାତାକୁ ଯାଇଛି ଏବଂ ଯୋଉଟି ରସୁଲପୁର ବ୍ଲକରେ ଅଛି 33 ନମ୍ବର ଜୋନ୍, ସେଇଠି ମଧ୍ୟ ମୋ ନିର୍ବାଚନ ମଣ୍ଡଳୀ ଯୋଉଟା କି ମୋ ଖାତାକୁ ଆସିଛି।
ନିହାତି ମୁଁ ସେଇଟା ପଚାରିବାକୁ ଚାହୁଁଛି ଆକାଶ ଦାସ ନାୟକ ଯେ ପ୍ରକୃତରେ ଏଇଠି କଣ ଗୋଟେ ଫ୍ୟାକ୍ଟର ରହିଲା ଯେତେବେଳେ ରସୁଲପୁରର ତିନିଟା ଗଲା ଏବଂ ଯୋଉଠି କିନା ଆପଣଙ୍କର ବହୁତ ଗୁଡା ଫ୍ୟାକ୍ଟର, ଆପଣ ଥିଲେ, ପ୍ରୀତିରଞ୍ଜନ ଘଡେଇ ଯେହେତୁ ପାଖାପାଖି ଯାଇଛନ୍ତି, କିନ୍ତୁ ତାଙ୍କର ବି କିଛି କର୍ମୀ ସେଠି ଥିଲେ ବୋଲି କୁହାଯାଉଥିଲା, ଆପଣଙ୍କ କର୍ମୀ ଅଛନ୍ତି, ସଂଗଠନ ଖୁବ ସୁଦୃଢ ଏବଂ ଏଠି ଶକ୍ତିମନ୍ତ୍ରୀଙ୍କର ବି କିଛି ହାତ ଅଛି ବୋଲି କୁହାଯାଉଛି, ପୁରୁଣା ଗଡ଼ ବିଜେଡିର। ୟା ଛଡା
ନିଶ୍ଚିତ ଭାବରେ କୋରେଇ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ ଏବଂ କୋରେଇ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସ୍ୱତଃସ୍ଫୂର୍ତ୍ତ ଭଲ ପାଇବା, ଜନସମର୍ଥନ ଅଛି। ଆଉ ମୁଁ ନିଶ୍ଚିତ ଭାବରେ କହିବି ଯେ ଏଟା ଜନସାଧାରଣ ଲୋକଙ୍କର ବିଜୟ ଏବଂ କୋରେଇବାସୀଙ୍କୁ ଧନ୍ୟବାଦ ଜଣାଇବି।
ଆକାଶ, ଏଇଥିପାଇଁ ମୁଁ ପଚାରିଲି ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସି ଖବର ଯେ ଯାଜପୁରରେ ଆପଣ ବଞ୍ଚେଇକି ରଖିଛନ୍ତି କୋରେଇରେ ନା, କିନ୍ତୁ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି ଯେ ଆପଣ ଯଦି ସାରା ରାଜ୍ୟରେ ଯଦି ନିର୍ବାଚନର ଫଳାଫଳଟା ଦେଖିବେ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏତେ ଖୁସି ଖବର ନାହିଁ। ହଁ, ଏତେ ଖୁସି ଖବର ନାହିଁ, କିନ୍ତୁ ଆପଣ ସେଟା ସମର୍ଥ ହେଇଛନ୍ତି। କଣ କାରଣ ପ୍ରକୃତରେ ଦେଖୁଛନ୍ତି ଯୋଉ ପ୍ରକାର ଫଳ ଥିଲା 2012ରେ ହାତରୁ ଖସୁଛି କାହିଁକି ବିଜେଡି ପାଇଁ, ଏମିତି ଗୋଟେ ବିପର୍ଯ୍ୟୟର ସାମ୍ନା କାହିଁକି କରୁଛି ଦଳ?
ନିଶ୍ଚିତ ଭାବରେ 2012 ତୁଳନାରେ ଆମେ ଆଶାନୁରୂପ ଫଳ ପାଇପାରିନାହୁଁ, କିନ୍ତୁ ଆଗାମୀ ଦିନରେ ଆମ ଦଳ ବସି ନେତୃମଣ୍ଡଳୀ ସେ ବିଷୟରେ ସମୀକ୍ଷା କରିବେ ଏବଂ ଆମକୁ ନିଜକୁ ସୁଧାରିବାକୁ ଚେଷ୍ଟା କରିବ।
ନିଶ୍ଚିତ। କଣ ଗୋଟେ ଫ୍ୟାକ୍ଟର କଣ ଦେଖୁଛନ୍ତି ଆକାଶ, ପ୍ରକୃତରେ କଂଗ୍ରେସ ଗୋଟେ ପ୍ରକାର ନିଶ୍ଚିତ ହେବାକୁ ଯାଉଛି, ସେଇଟା ଗୋଟେ ବଡ ଫ୍ୟାକ୍ଟର ନା ବିଜେପି କୁ ଲୋକ ପ୍ରକୃତରେ ଆସ୍ଥା ଭାଜନ କଲେଣି?
ନିଶ୍ଚିତ ଭାବରେ କଂଗ୍ରେସ ଏକଦମ ଦୁର୍ବଳ ହେଇଯାଇଛି, ଯାହାର କୌଣସି ସତ୍ତା ରହିନି ବର୍ତ୍ତମାନ ଅଧିକାଂଶ ଜାଗାରେ।
ଏବଂ ବିଭିନ୍ନ ପ୍ରକାର ଫ୍ୟାକ୍ଟର କାମ କରୁଛି। ବାକି ସବୁ ମୁଁ କିଛି କହିପାରିବିନି ସାରା ଓଡ଼ିଶା ବିଷୟରେ ତ ମୁଁ କହିପାରିବିନି।
କିନ୍ତୁ ଆପଣଙ୍କର କୋରେଇରେ ଦେଖିବା, ଆପଣଙ୍କୁ ଗୋଟେ ଯାହା ଆମ ରିପୋର୍ଟର କହୁଥିଲେ, ସେଠି ଗୋଟେ କାଙ୍ଗାଳି ପଣ୍ଡା ଯିଏ ଅଛନ୍ତି, ସେ ଗୋଟେ ଭଲ ଫାଇଟ୍ ଦେଇଛନ୍ତି ବୋଲି, ସଂଗଠନ ଭଲ ଅଛି ବୋଲି କୁହାହଉଛି।
କୋରେଇରେ ମୁଁ କହିବି ଯେ ନିଶ୍ଚିତ ଭାବରେ କୋରେଇରେ କଂଗ୍ରେସ ମଧ୍ୟ ଦୁର୍ବଳ ହେଇଛି।
ହୁଁ ହୁଁ
କିନ୍ତୁ ଅଧିକାଂଶ ଜାଗାରେ ବିଜେପି ସହିତ ଆମର ଫାଇଟ୍ ହେଇଛି ଏବଂ ସାରା ରାଜ୍ୟରେ କଂଗ୍ରେସ ମୁଁ କହିବି ଯେ ଦୁର୍ବଳ ହେଇଛି ଏବଂ ବହୁତ ଗୁଡ଼ିଏ ଫ୍ୟାକ୍ଟର ହେଇଛି।
ଆଚ୍ଛା।
କିନ୍ତୁ ମୁଁ କହିବି ଏଇ ଘଟଣାଟି ସାମୟିକ ଘଟଣା। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏକ ନମ୍ବର ଥିଲା, ବର୍ତ୍ତମାନ ଏକ ନମ୍ବର ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଏକ ନମ୍ବର ରହିବ।
ହୁଁ ହୁଁ
ଏବଂ ଆମେ ନିଶ୍ଚିତ ଭାବରେ ଆମର ଭୁଲକୁ ସୁଧାରିକି ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ସଂଗଠନ କରିବା ପାଇଁ ଚେଷ୍ଟା କରିବୁ ଏବଂ ଏ ବିଜୟ ଧାରାକୁ ବଜାୟ ରଖିବାକୁ ଚେଷ୍ଟା କରିବୁ।
ଆଚ୍ଛା ଆକାଶ, ଗୋଟେ ପ୍ରଶ୍ନ।
ଆକାଶ, ଆକ୍ଚୁଆଲି ମୋର ପ୍ୟାନେଲରେ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ସୁଦର୍ଶନ ଦାସ ଅଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ।
ହଁ,
ଆପଣଙ୍କୁ ପଚାରିବାକୁ କିଛି ଚାହୁଁଛନ୍ତି?
ଆଚ୍ଛା, ମୁଁ ପଚାରୁଛି ଆକାଶ, ତମର ମାୟାଧର ବାବୁଙ୍କର ଭୂମିକା କ'ଣ ଥିଲା?
ନିଶ୍ଚୟ, ନମସ୍କାର।
ମାୟାଧର ବାବୁ ତ ନିଶ୍ଚୟ ସାହାଯ୍ୟ କରିଥିବେ।
ଶ୍ରୀରାମ ଦାସ ପଚାରୁଛନ୍ତି, ବରିଷ୍ଠ ସାମ୍ବାଦିକ ଆଜ୍ଞା।
ନାଇଁ ବାପା, ନାଇଁ
ବାପା ନିଶ୍ଚିତ ଭାବରେ ସମର୍ଥନ କରିଥିବେ ପୁଅକୁ, ଆଉ କ'ଣ
ନିଶ୍ଚୟ କରିଥିବେ। ସେ ତ ବହି ନେଇକି ବର୍ତ୍ତମାନ ଦିଲ୍ଲୀରେ ବ୍ୟସ୍ତ ଥିଲେ,
ନାଇଁ, ବାପା କୌଣସି
ଆଜ୍ଞା ନା।
ମୁଁ କିନ୍ତୁ
ଆସିଲା ପରେ ତମକୁ ସାହାଯ୍ୟ କରିଛନ୍ତି କି ନାହିଁ?
ଆକାଶ
ନାଇଁ, ବାପାଙ୍କର ନିଶ୍ଚିତ ଭାବରେ ମୋର ପ୍ରତି ନୈତିକ ସମର୍ଥନ ଅଛି, କିନ୍ତୁ ରାଜନୈତିକ ଭାବରେ ସେ କୌଣସି ରକମ ମୋ ସହିତ ସଂଶ୍ଳିଷ୍ଟ ନୁହନ୍ତି ତାଙ୍କର।
ନାଇଁ, ଆମେ ଆକାଶ ଏଇଟା କହିପାରିବୁ କି ଆକାଶ ଏବେ ଯଥେଷ୍ଟ ପଲିଟିକାଲି ମ୍ୟାଚୁର୍ଡ ହେଇଗଲେଣି ଯେ ରାଜନୀତିର ଅଙ୍କ କଷା ସମୀକରଣ ବହୁତ ଭଲ ଭାବେ ବୁଝିଗଲେଣି 2.5 ବର୍ଷ ଭିତରେ?
ବୁଝିବାକୁ ଚେଷ୍ଟା କରୁଛି, ଆହୁରି ଅନେକ
ଆକାଶ
ବର୍ତ୍ତମାନ ବି ଚେଷ୍ଟା କରୁଛନ୍ତି।
ବୁଝିବାକୁ ବାକି ଅଛି।
ଆକାଶ, ମୋର ଗୋଟେ ପ୍ରଶ୍ନ। ପ୍ରଥମତଃ ତୁମକୁ ଅଭିନନ୍ଦନ ଜଣେଇବି ଯେ ତୁମେ ଭଲ ପରଫର୍ମାନ୍ସ କରିଛ, ତୁମକୁ ଅଭିନନ୍ଦନ।
ଆଜ୍ଞା, ଧନ୍ୟବାଦ, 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 ଧନ୍ୟବାଦ।
ମୋ ପ୍ରଶ୍ନଟା ସେୟା ରହିବ ଯେ କୋରେଇରେ ଯେ କଂଗ୍ରେସ ଭୋଟଟା ରହିଲା ତାଙ୍କ ପାଖରେ ନା କଂଗ୍ରେସ ଭୋଟ କିଛି ଟିଲ୍ଟେଡ୍ ହେଇଛି ବା କିଛି ଟ୍ରାନ୍ସଫର ହେଇଛି ବିଜେପି ଆଡ଼କୁ,
ବିଜେଡି ବିଜେପି ଆଡକୁ ନା
ମ୍ୟାକ୍ସିମମ୍ ଟିଲ୍ଟେଡ୍ ହେଇଛି ବିଜେପି ଆଡେ।
ବିଜେପି ଆଡ଼କୁ ବା ବିଜେଡି ଆଡ଼କୁ?
ବିଜେଡି ଆଡକୁ ବି? ହଁ, ଏଇଟା ବି ଗୋଟେ ହେଇପାରେ,
ହଁ, ବିଜେଡି ଆଡ଼କୁ
ହଁ, ଉଭୟ
ବିଜେଡି ବି ହେଇପାରେ।
ବା ବିଜେପି।
ଆଡକୁ ଆସିଛି। ମୁଁ କହିବି ଯେ କଂଗ୍ରେସ ଭୋଟ ଅତ୍ୟନ୍ତ ଦୁର୍ବଳ ହେଇଛି।
ହୁଁ ହୁଁ
ଅନେକାଂଶରେ କଂଗ୍ରେସର କର୍ମୀମାନେ ଆମ ସହିତ ଯୋଗଦାନ କରିଛନ୍ତି ଏବଂ ଅନେକାଂଶରେ କିଛି ଅସନ୍ତୁଷ୍ଟ କଂଗ୍ରେସ କର୍ମୀମାନେ ବିଜେପି ଆଡକୁ ମଧ୍ୟ ଯାଇଛନ୍ତି।
ବିଜେପି।
ଆଚ୍ଛା,
ଆଚ୍ଛା ଆକାଶ, ସେଠି ଯୋଉ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଶ୍ରମିକ ନେତା ରାମଚନ୍ଦ୍ର ଖୁଣ୍ଟିଆ, ତାଙ୍କର କଂଗ୍ରେସ ପାଇଁ ସେ ପ୍ରଚାର କରିଥିଲେ କି ନାହିଁ? ଆଉ ସେଠି ଯୋଉ ବର୍ତ୍ତମାନ ଦଳରେ ନୀରବ ଯାଇଥିବା ହୁସେନ ରବି ଗାନ୍ଧୀ, ଏକଦା ଯିଏ ସେଠୁ ଟିକେଟ ଆଶାୟୀ ଥିଲେ, ତାଙ୍କର ଭୂମିକା କ'ଣ ଥିଲା?
ନାଇଁ, ହଁ, ହୁଁ,
ନାଇଁ, ହୁସେନ ବାବୁ ତ ଏଇ ଇଲେକ୍ସନ ଆସିନାହାନ୍ତି, କିନ୍ତୁ ରାମବାବୁ ନିଶ୍ଚିତ ପ୍ରଚାର ମଇଦାନକୁ ଓହ୍ଲେଇଥିଲେ।
ଆଚ୍ଛା, ନାଇଁ, ନିଶ୍ଚିତ। ନା, ଆମର ରିପୋର୍ଟର ବି ଯାହା କହୁଥିଲେ ଆଜ୍ଞା। ଆଉ ଗୋଟେ ଡକ୍ଟର ପ୍ରମୋଦ ରାୟ ପଚାରିବାକୁ ଚାହୁଁଛନ୍ତି, ଯିଏକି ଯାଜପୁରରୁ ବି ତାଙ୍କ ଘର, ତେଣୁ ସେ ପଚାରିବେ, ଆମର ପଲିଟିକାଲ ଆନାଲିଷ୍ଟ। ଆଜ୍ଞା ଡକ୍ଟର ରାୟ।
ହଁ ଆକାଶ ବାବୁ, ଗୋଟେ ପ୍ରଶ୍ନ ମୋର ଯେ ଯେତେବେଳେ ୱେଭ୍ ଚାଲିଛି ବର୍ତ୍ତମାନ, ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଆଉ ପ୍ରୋ ବିଜେପି ୱେଭ୍ ଚାଲିଛି, ଯୋଉଟାକି ଏଇ ପଞ୍ଚାୟତ ନିର୍ବାଚନର ଗୋଟେ ମୁଖ୍ୟ ପ୍ରସଙ୍ଗ, ତେଣୁ ଆପଣ ସେସବୁ ମାନେ ୱେଭ୍ ଏଗେନଷ୍ଟ କେମିତି ଆପଣ କ୍ୟାପିଟାଲାଇଜ କରିପାରିଛନ୍ତି? ଏଇଟା ସିକ୍ରେଟ କେମିତି ରଖିପାରିଛନ୍ତି?
ବା ରଖିପାରିଲେ ନିଜର ସ୍ଥାନଟାକୁ, ଭୋଟ ବଞ୍ଚେଇ ପାରିଲେ କେମିତି?
କ'ଣ ଆପଣଙ୍କର, ଆପଣ କେମିତି ଭୋଟ ବଞ୍ଚେଇ ପାରିଛନ୍ତି?
ହୁଁ,
ଆପଣଙ୍କର ସ୍ପେସିଫିକ ମେଜର କ'ଣ ଥିଲା କି?
ମୁଁ ଧନ୍ୟବାଦ ଜଣାଇବି ମୋ କର୍ମୀମାନଙ୍କୁ। ମୋ କର୍ମୀମାନେ ଏବଂ ଜନସାଧାରଣ ଭଲ ପାଇବା ଦେଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି ଏବଂ ଯୋଉ ବିଜୁ ଜନତା ଦଳ ପ୍ରତି ଯୋଉ ଲୋକମାନଙ୍କ ଭଲ ପାଇବା ଏବଂ ଏଇ 2-2.5 ବର୍ଷ ଭିତରେ ମୋର କାର୍ଯ୍ୟଧାରା, ତାକୁ ଲୋକମାନେ ପସନ୍ଦ କରିଛନ୍ତି ବୋଲି ମୁଁ ଅନୁମାନ କରୁଛି।
ଆଚ୍ଛା, ହୁଁ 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 ଆଜ୍ଞା, ଠିକ। ଆକାଶ, ମୁଁ ଶେଷ ପ୍ରଶ୍ନ ମୁଁ ବୋଧ ହୁଏ ମୁଁ ପଚାରିବାକୁ ଚାହିଁବି ଯେ ଆପଣ ବି ସାରା ଓଡ଼ିଶାରେ ଯଦି ଦେଖିବା, ଅନେକଙ୍କ ପାଇଁ ଆତ୍ମସମୀକ୍ଷାର ବେଳ, ଦଳ ପାଇଁ ସାମଗ୍ରିକ ଭାବେ ଗୋଟେ ନିଶ୍ଚିତ ଭାବରେ ଆତ୍ମସମୀକ୍ଷାର ବେଳ। ଆପଣ ବି ଜଣେ ଦଳର କର୍ମୀ ଭାବରେ, ଦଳର ବିଧାୟକ ଭାବରେ ଏବଂ ନିଜ ମାଟିରେ ଯେଉଁଭଳି ଭାବରେ ବିକାଶ କାର୍ଯ୍ୟ କରିଛନ୍ତି ବୋଲି କହୁଛନ୍ତି, ଆପଣ ବି ଆତ୍ମସମୀକ୍ଷାର ବେଳ କି?
ନିଶ୍ଚୟ ଭାବରେ ଆମକୁ ଆତ୍ମସମୀକ୍ଷା କରିବାକୁ ପଡିବ ଯେ କେଉଁ ଜାଗାରେ କଣ ଭୁଲ ରହିଲା ଏବଂ ଇଏ ଗୋଟେ ନିରନ୍ତର ପ୍ରକ୍ରିୟା, ରାଜନୈତିକ ପ୍ରକ୍ରିୟାରେ ହାର ଜିତ ମଧ୍ୟ ଅଛି ଏବଂ ଏ ହାର ଜିତକୁ ନେଇକି ଆମକୁ ଆଗକୁ ବଢିବାକୁ ପଡିବ ଏବଂ ଆଗାମୀ ଦିନରେ ଆମକୁ ଆହୁରି ଭଲ କରିବାକୁ ପଡିବ, ଅଧିକ ପରିଶ୍ରମ କରିବାକୁ।
ଆଚ୍ଛା ଆକାଶ, ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ସ୍ୱାଭାବିକ ଭାବରେ ଆସୁଛି ଯେ ଆପଣ ଗୋଟେ ଭଲ ନେତା, ଅଭିନେତା ବୋଲି ଆମେ ସମସ୍ତେ ଜାଣିଛୁ, ନେତା ବି ବନିଗଲେଣି, ରାଜନେତା ଶିଖୁଛନ୍ତି ରାଜନେତା କିଭଳି ଭାବରେ ହେବେ, କିନ୍ତୁ ଆପଣଙ୍କର କନଷ୍ଟିଚ୍ୟୁଏନ୍ସିର ଲୋକମାନେ ଆପଣଙ୍କୁ ପ୍ରକୃତରେ କେମିତି ଭାବରେ ଦେଖନ୍ତି, କେମିତି ଭଲ ପାଆନ୍ତି?
ଧନ୍ୟବାଦ, ଧନ୍ୟବାଦ।
ଜଣେ ଅଭିନେତା ଭାବରେ ଭଲ ପାଆନ୍ତି ନା ପ୍ରକୃତରେ ରାଜନେତା ହିସାବରେ ଗ୍ରହଣ କରିସାରିଲେଣି?
ଅଛି, ମତେ ତ ମୋର ଏଠି କନଷ୍ଟିଟ୍ୟୁଏନ୍ସି ଲୋକମାନେ ନିଜର ପୁଅ ଭାଇ ଭଳିଆ ଭଲ ପାଆନ୍ତି ଏବଂ ଅଭିନେତା ଭାବରେ ମଧ୍ୟ ଫ୍ୟାନ୍ ଫଲୋଇଂ ଅଛି, କିନ୍ତୁ ବିଶେଷ କରି ସେମାନେ ମତେ ନିଜର ପୁଅ ଏବଂ ଭାଇ ଭଳି ଆଦରି ନେଇଛନ୍ତି ଏବଂ ମୁଁ ମଧ୍ୟ ତାଙ୍କର ସବୁବେଳେ ସୁଖ ଦୁଃଖରେ ସାଥିରେ ଛିଡା ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବି।
ଆଚ୍ଛା, ହୁଁ ହୁଁ
ମୋର
ଆଚ୍ଛା ଆକାଶ,
ଏବଂ ଏଇ ଯୋଉ
ଗୋଟେ।
ଗୋଟେ ପ୍ରଶ୍ନ ଯେ ତମେ ତ ଅଭିନେତା ହେଇ ତମେ ସେଠି ନେତୃତ୍ୱ ନେଉଛ ଏବଂ ସକ୍ସେସଫୁଲ ରହୁଛ, ଯେ ଓଡ଼ିଶାରେ ତମ ଦଳ ଯେତେ ନେତା ଅଭିନେତାମାନଙ୍କୁ ପାର୍ଲାମେଣ୍ଟ ପଠେଇଛି, ଏଠି ବିଜେଡି ଯେଉଁମାନଙ୍କୁ ପ୍ରଚାରରେ ଲଗେଇଥିଲା ସେମାନେ ସବୁ ଅକୃତ କାର୍ଯ୍ୟ କାହିଁକି ହେଲେ?
ଆଜ୍ଞା, ହୁଁ ହୁଁ ହୁଁ
ସେ କାହିଁକି ଫଳପ୍ରଦ ହଉନାହାନ୍ତି?
ଫଳପ୍ରଦ କାହିଁକି ହେଲାନି?
ରାଜ୍ୟସଭାରେ, କଣ ପାଇଁ କି ରାଜନୀତିରେ ତାକୁ ଲୋକମାନେ ଗ୍ରହଣ କରୁନାହାନ୍ତି?
କମେଣ୍ଟ କରିବାକୁ ଚାହୁଁନି।
ନାଇଁ, ଏଇଥରଟା କଣ କୋଉଠି ନା କୋଉଠି ଚାର୍ମ ଟିକେ କମି ଯାଇଛି କି ଅଭିନେତା ମାନଙ୍କର, ନା ଲୋକମାନଙ୍କର ଆଖି ଫିଟି ଗଲାଣି? ଲୋକଙ୍କର ଆଖି ଫିଟି ଗଲାଣି ଯେ ଭିଡ ଜମେଇବେ ଅଭିନେତାଙ୍କ ଯେତେବେଳେ ପ୍ରଚାର କାର୍ଯ୍ୟରେ ଯାଉଛନ୍ତି, କିନ୍ତୁ ଭୋଟ ଦେଲା ବେଳେ ନିଶ୍ଚିତ ଭାବରେ ସେ ଅନ୍ୟ କିଛି ଦେଖୁଛନ୍ତି।
ମୁଁ ଅନ୍ୟ ଅଭିନେତାଙ୍କ ମାନଙ୍କ ବିଷୟରେ କୌଣସି କମେଣ୍ଟ ଦେବାକୁ ଚାହୁଁନି। ମୁଁ କେବଳ ଏତିକି କହିବି ଯେ ସବୁବେଳେ ଅଭିନେତା ମାନେ ଯୋଉ କ୍ରାଉଡ ପୁଲ୍ କରନ୍ତି, ସେଟା ଭୋଟରେ ରୂପାନ୍ତରିତ ଯେ ହବ ସେଥିରେ କୌଣସି କହିହବନି। ସେଟା ବିଶେଷ ଭାବରେ ଆମକୁ କାମ କରିକି ଦେଖିବାକୁ ପଡିବ। ଏବଂ ବିଶେଷ ଭାବରେ ମୁଁ ଏତିକି କହିବି ଯେ ସାମଗ୍ରିକ ଭାବରେ କୋରେଇ ନିର୍ବାଚନ ମଣ୍ଡଳୀରେ ଆମେ ଭଲ କରିଛୁ, କିନ୍ତୁ ଆଗାମୀ ଦିନରେ ଆହୁରି ଭଲ କରିବାକୁ ଚେଷ୍ଟା
ମୁଁ ଆଉ ଗୋଟେ ପ୍ରଶ୍ନ କରିବି ଆକାଶ, ଟିକେ ଅକ୍ୱାର୍ଡ ଲାଗିପାରେ ସେ ପ୍ରଶ୍ନଟା। ସେଟା ହେଉଛି ତମ ଜିଲ୍ଲାରେ ନଗଡ଼ା ଆମେ ଦେଖିଲୁ, ନଗଡ଼ାର ଚିତ୍ର, କିନ୍ତୁ ନଗଡ଼ାର ଚିତ୍ର କୌଣସି ପ୍ରକାରରେ ଯାଜପୁର ଏଇ ଯେଉଁ ନିର୍ବାଚନର ଫଳାଫଳ ଉପରେ ପ୍ରଭାବ ପକାଇ ନାହିଁ। କିନ୍ତୁ ନଗଡ଼ା ଏବଂ ନଗଡ଼ା ଭଳିଆ ଯେଉଁ ଅବସ୍ଥା ବିଭିନ୍ନ ଜାଗାରେ ଅଛି ଓଡ଼ିଶାରେ, ତାର କିଛି ପ୍ରଭାବ ଅଛି କି ଏଇ ଯେଉଁ ସାମଗ୍ରିକ ଭାବରେ ଓଡ଼ିଶାର ନିର୍ବାଚନ ଫଳାଫଳ ଉପରେ?
ନିଶ୍ଚିତ ଭାବରେ ନଗଡ଼ା ତ ଗୋଟେ ଦୁଃଖଦାୟକ କଥା, କିନ୍ତୁ ଆମକୁ ସାମଗ୍ରିକ ଭାବରେ ଦେଖିବାକୁ ପଡିବ ଯୋଉ ବିକାଶର ଧାରା ହେଇଛି,
ବିକାଶ।
ଅନେକ ଜାଗାରେ ହେଇଛି, କିଛି ଜାଗାରେ ବିକାଶ ପହଞ୍ଚି ପାରେନି, ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାକୁ ପଡିବ। ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଅନେକ ଜାଗାରେ ଅନେକ ବିକାଶ ହେଇଛି। ଯାଜପୁର ଜିଲ୍ଲା କଥା ମୁଁ କହିବି, ଯାଜପୁର ଜିଲ୍ଲାରେ ବିଶେଷ କରି ଅନେକ ବିକାଶ ହେଇଛି। ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ ବିକାଶ ହେଇଛି।
ବହୁତ ବହୁତ ଧନ୍ୟବାଦ ଏବଂ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣେଇବି ଶେଷରେ ଆପଣଙ୍କୁ ଆକାଶ, ଏଇଥିପାଇଁ ଯେ ଆପଣ ନିଶ୍ଚିତ ସଫଳତା ପାଇଛନ୍ତି, କିନ୍ତୁ ରାଜନେତା ଭାବରେ ଆପଣ ଯୋଉ ପ୍ରକାର ଆନ୍ସର ଦେଲେ, ଡିପ୍ଲୋମାଟିକାଲି ଆନ୍ସର ବି କିଛିଟା ଦେଲେ, ସେଇଥିପାଇଁ ମୁଁ ନିଶ୍ଚିତ ଆପଣ ଯୋଉ କହିଲେ ରାଜନୀତି ଶିଖୁଛନ୍ତି, ମୁଁ ଏଇଠି ଆପଣଙ୍କୁ ସାର୍ଟିଫିକେଟ ଦେଇପାରୁଛି ଯେ ଆପଣ ଅଲରେଡି ରାଜନେତା ହେଇଗଲେଣି, ଆଉ ଟିକେ ମାହିର ହେବାକୁ ନିଶ୍ଚିତ ଚେଷ୍ଟା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆକାଶ ଦାସନାୟକ ଥିଲେ କୋରେଇ ବିଧାୟକ ଏବଂ ନିଶ୍ଚିତ ଭାବରେ ଗୋଟେ ସଫଳତା ତାଙ୍କ ପାଇଁ ଯେ ବହୁତ କିଛି ଶୁଣାଯାଉଥିଲା ନିର୍ବାଚନ ପୂର୍ବରୁ କିଛି ବି ହେଇପାରେ, କିନ୍ତୁ ଶେଷରେ ସେ ସଫଳ ହେଇଛନ୍ତି। ଯେତେବେଳେ ତାଙ୍କ ପଡ଼ୋଶୀ ରସୁଲପୁରରେ 3ଟା ଯାଇଛି ବିଜେପି ଖାତା ଏବଂ ଗୋଟେ ସେମାନେ ରଖିଛନ୍ତି। ମୋଟାମୋଟି ଭାବରେ ଯେଉଁ 5ଟି 7ଟି ହେବାର ଥିଲା, 7ଟାରୁ 4ଟା ଯାଇଛି ବିଜେଡି ଖାତାକୁ ଏବଂ 3ଟି ଯାଇଛି କୁହାଯାଇପାରିବ ବିଜେପି ଖାତାକୁ। ଏଇଠି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଆମର ଅଛନ୍ତି ଅତିଥିମାନେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆମେ ଯାଜପୁରକୁ ଯିବା ପୂର୍ବରୁ ଯାଜପୁର କୋରେଇର ବିଧାୟକଙ୍କ ସହିତ କଥା ହେଉଥିଲେ ଆକାଶ ଦାସନାୟକ। ଯଦିଓ ଅଭିନେତା ଭାବରେ ଆସିଥିଲେ, କିନ୍ତୁ ରାଜନେତା ଭାବରେ ମଧ୍ୟ ଖୁବ୍ ଦକ୍ଷ ପାଲଟିଗଲେଣି। ତାଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ିଲା, ଖୁବ୍ ବଢ଼ିଆ ମାର୍ଜିତ ଭାବରେ ଏବଂ ଭାରି କୂଟନୀତି ଭାବରେ ବଢ଼ିଆ ଡିପ୍ଲୋମାଟିକାଲି ଆନ୍ସର ଦେଲେ। ଏବଂ ବର୍ତ୍ତମାନ ଯଦି ଦେଖିବା ଯାହା ଫଳାଫଳ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, 51 ବିଜେଡି, ବିଜେପି ଖାତାକୁ 44 ଯାଇଛି, ସେ ସମାନ ରେଜଲ୍ଟ ସେପର୍ଯ୍ୟନ୍ତ ଅଛି। କଂଗ୍ରେସ 4ଟିରେ ଏବଂ ଅନ୍ୟାନ୍ୟ 2 ଜଣ। ଏବଂ ଜଗତସିଂହପୁରରୁ ଗୋଟେ ବଡ଼ ଖବର ଆସୁଛି, ଗୋଟେରେ କଂଗ୍ରେସ ବିଜୟୀ ହେଇଛି। ବର୍ତ୍ତମାନ ଯାହା ଖବର ଆସୁଛି, ନାଉଗାଁର 1 ନମ୍ବର ଜୋନ୍ରେ କଂଗ୍ରେସ ବିଜୟୀ। ଜଗତସିଂହପୁର 5ଟି ଜୋନ୍ରେ ବିଜେଡି ବିଜୟୀ ହେଇଛି ଏବଂ ନାଉଗାଁର ଗୋଟେ ଜୋନ୍ରେ ବିଜେଡି, ଗୋଟେକରେ କଂଗ୍ରେସ ଆସିଛି। ଏବଂ ଜଗତସିଂହପୁରର 5ଟି ଜୋନ୍ରେ ବିଜେଡି ହେଇଛି, ଜଗତସିଂହପୁରର 4ଟି ଏବଂ ନାଉଗାଁର ଗୋଟେ, ଏବଂ ଗୋଟେ ଏଠି ବିଜେପିର ନାଁ ନିଶାନ ନାହିଁ ଯାହା କୁହାଯାଉଛି। ଏବଂ ରମାକାନ୍ତ ଦାସ ଅଛନ୍ତି ଆମର ରିପୋର୍ଟର ଜଗତସିଂହପୁର। ଜଗତସିଂହପୁର ରମାକାନ୍ତ, ତାହେଲେ ଏଇଠି ବି ବିଜେଡି, ଏଠି ପଦ୍ମ ଏଥର ଫୁଟିଲା ନାହିଁ, କଂଗ୍ରେସ ଆଡକୁ ଗଲା ଜଗତସିଂହପୁରରେ।
ହଁ ଇତିଶ୍ରୀ, କଥା ସେଇଆ ହେଇଛି, ଯୋଉଟା କି ଜଗତସିଂହପୁର 4ଟି ଜୋନ୍ ଏବଂ ନାଉଗାଁର 2ଟି ଜୋନ୍, ତା ଭିତରେ ବିଜେପି ଏଥରକ ଖାତା ଖୋଲି ପାରିନାହିଁ, ଯୋଉଟା ଶେଷ ପର୍ଯ୍ୟାୟ ନିର୍ବାଚନରେ କେବଳ ବିଜେଡି ହିଁ 5ଟାରେ ବାଜିମାତ କରିଛି ଏବଂ କଂଗ୍ରେସ ବିଜେପି ସହିତ ଲଢି ଲଢି ମାତ୍ର 200 ଭୋଟ ବ୍ୟବଧାନରେ ଗୋଟିଏ ସିଟକୁ ଅକ୍ତିଆର କରିପାରିଛି କଂଗ୍ରେସ। ତେବେ କଥା ଉଠୁଛି ଏଠି, ମାନେ ଗୋଟିଏ ଜିନିଷ ସ୍ପଷ୍ଟ ହେଇଯାଇଛି, ଯୋଉଠି ଦାମଙ୍କ ଗଡରେ 4ଟି ଜୋନରୁ 2ଟି ବିଜେପି ହାତେଇବାରେ ସକ୍ଷମ ହେଇଥିଲା ଏବଂ ରାଜଶ୍ରୀଙ୍କ ନିର୍ବାଚନ, ଡକ୍ଟର ରାଜଶ୍ରୀ ମଲ୍ଲିକ ବିଧାୟିକା ଯିଏ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ରଘୁନାଥପୁର ବ୍ଲକର 2ଟି ଯାକ ଜୋନକୁ ବିଜେପି ହାତକୁ ନେଇଥିଲା। କିନ୍ତୁ ଯେତେବେଳେ ବିଷ୍ଣୁ ଦାସଙ୍କ କଥା ଉଠୁଛି, ବିଷ୍ଣୁ ଦାସଙ୍କର ଯୋଉ ପୂର୍ବତନ ନିର୍ବାଚନ ମଣ୍ଡଳୀ ଥିଲା, ଯୋଉଟା କି ବିରିଡି, ସେଠି ପୂର୍ବରୁ ଦୁଇଟି ଯାକ ହାତି ସାରିଥିଲା ବିଜେଡି। ଏବଂ ଆଜି ଯୋଉ ନିର୍ବାଚନ ଥିଲା, ନାଉଗାଁର ଦୁଇଟି ଜୋନ୍ ଏବଂ ଜଗତସିଂହପୁରର ଚାରୋଟି ଜୋନ୍, ସେ ଛଅଟି ଯାକ ଜୋନ୍ ଭିତରୁ ବିଜେଡି ପାଞ୍ଚଟିରେ ବାଜିମାତ କରିଛି ଏବଂ ଗୋଟିଏ ଏକମାତ୍ର
କଂଗ୍ରେସରୁ ଯାଇଛି। କଂଗ୍ରେସର ଯୋଉ ନାଉଗାଁର ଯୋଉ ଜୋନରୁ ଯାଇଛି, ଏଠି କାହାର ଦବଦବା କହିବା? ଚିରଞ୍ଜୀବ ବିଶ୍ୱାଳଙ୍କର କମାଲ କରିଛି ଯାଦୁ ନା ଆଉ କିଛି ଅଛି ଏଠି ଫ୍ୟାକ୍ଟର?
ଭାବେ ଯେତେବେଳେ ଜଣେ ଅଛନ୍ତି, ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି, ତାଙ୍କର ତ କିଛି ପ୍ରଭାବ ରହିବ। କିନ୍ତୁ ପୂର୍ବରୁ ସେ ଦାବି କରି ଆସୁଥିଲେ ଛଅଟି ଯାକ ଜୋନ୍ ଆମେ ନବୁ ବୋଲି, କିନ୍ତୁ ମାତ୍ର ଗୋଟିଏ ଜୋନ୍ ତାଙ୍କ ଭାଗରେ ପଡିଛି।
ଧକ୍କା ଲାଗିଛି ତାଙ୍କୁ ବି, କଂଗ୍ରେସକୁ ଯଦି ସାମଗ୍ରିକ ଭାବେ ଦେଖିବା।
ଧକ୍କା ଲାଗିଛି। ଆମେ ଯଦି ମୋଟାମୋଟି କହିବା, ତାହେଲେ 26ଟି ଟୋଟାଲ ହଉଛି ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପରିଷଦ ଜୋନ୍ ରହିଛି। 2012ରେ 22ଟି ନେଇଥିଲା ବିଜେଡି ଏବଂ ଚାରୋଟି ନେଇଥିଲା କଂଗ୍ରେସ। କିନ୍ତୁ ଏ ବର୍ଷ ଦେଖାଯାଉଛି ସେଇ 26ଟି ମଧ୍ୟରୁ ବିଜେଡି, କଂଗ୍ରେସ ମାତ୍ର ପାଇଛି ତିନୋଟି ଏବଂ ବିଜେପି
ଆଜିକୁ ମିଶେଇଲେ, ଆଜ୍ଞା, ଏବଂ ଚାରିଟି ମାନେ 14 4 18ଟି ପାଇଲା ବିଜେଡି।
ବିଜେଡି ସେଠି ପାଇଲା 18ଟି ପାଇଲା।
ବିଜେପି 4ରେ ସୀମିତ, ବିଜେପି 4ରେ ସୀମିତ ରହିଗଲା।
ବିଜେପି 4ରେ ସୀମିତ ରହିଛି ଏବଂ କଂଗ୍ରେସର ଯୋଉ 4 ଥିଲା, 4ରୁ ସେ ଗୋଟେ ଖସିକି 3 କି ପଳେଇ ଆସିଛି। ଆଉ ବାକି ଯୋଉ ବିଜେଡିର କିଛି ସେୟାର ମଧ୍ୟ ବିଜେପି ହାସଲ କରିଛି। କିନ୍ତୁ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନରେ ବିଜେପି କୌଣସି ସୁଫଳ ପାଇପାରିନି।
କିନ୍ତୁ ରମାକାନ୍ତ, ବଡ ପ୍ରଶ୍ନ ଏଠି ଯେ ପ୍ରକୃତରେ ଲଢେଇ ଜଗତସିଂହପୁର ଯୋଉଠି ହେଇଥିଲା, ଜଗତସିଂହପୁରର 4ଟା ଜୋନ୍ ଆଉ ନୂଆଗାଁ ନାଉଗାଁର ଦୁଇଟାରେ, ଏଠି ଲଢେଇ ବା ଟକ୍କର କାହା କାହା ଭିତରେ ହେଇଥିଲା? ବିଜେଡି କଂଗ୍ରେସ ନା ବିଜେପି ଟକ୍କରକୁ ଆସିଥିଲା? ଏଠି ସେକେଣ୍ଡ ପୋଜିସନରେ କିଏ ଅଛି?
ଗୋଟିଏ କଥା ସ୍ପଷ୍ଟ କହିଦେବାକୁ ଚାହୁଁଛି ଯେ ପୂର୍ବରୁ ଆମେ ଯୋଉ କହୁଥିଲେ ଯେ ନାଉଗାଁ ଜୋନରୁ ବୋଲିକି ଗୋଟିଏ କଂଗ୍ରେସ ବାଜିମାତ କରିଛି, ବାସ୍ତବିକ ନାଉଗାଁ ଜୋନରୁ ନୁହଁ, ନାଉଗାଁ ବ୍ଲକରୁ ନୁହଁ, କଂଗ୍ରେସର 3 ନମ୍ବର, ସରି, ଜଗତସିଂହପୁରର 3 ନମ୍ବର ଜୋନ ଯୋଉଟା ଅଛି, ସେଠୁ କଂଗ୍ରେସ ଗୋଟିଏ ହାତ ମାନେ ବାଜିମାତ କରିଛି। କିନ୍ତୁ ନାଉଗାଁର ଦୁଇଟି ଯାକ ବିଜେଡି ହାତକୁ ଯାଇଛି ଏବଂ ଜଗତସିଂହପୁର 4ଟାରୁ ତିନୋଟି ବିଜେଡି ହାତକୁ ଯାଇଛି।
ଠିକ। ତେଣୁ ଏଇଠିକି ନା ମୁଁ ସେଇ କଥା ପୁଣି ଦୋହରେଇବି ଆପଣଙ୍କୁ, ଏଠି ପ୍ରକୃତରେ କଡା ଟକ୍କର କାହା କାହା ଭିତରେ, ବିଜେଡି କଂଗ୍ରେସ ଭିତରେ ନା ବିଜେଡି ବିଜେପି ଭିତରେ, କୋଉଠି କଣ ଅଛି ପ୍ରକୃତରେ ସମୀକରଣ ଏଠି?
ନାଉଗାଁରେ ଦେଖାଯାଇଥିଲା, ନାଉଗାଁରେ 1 ନମ୍ବର ଜୋନରେ ବିଜେପି ଆଉ ବିଜେଡି ଭିତରେ କଡା ଟକ୍କର ହେଇଥିଲା। ମାତ୍ର 203 ଖଣ୍ଡ ଭୋଟରେ ବିଜେଡି ସେଠି ଆଗୁଆ ଆସିଛି ଏବଂ ଆଉ ଗୋଟେ ଜୋନ ଯୋଉ ରହିଲା 2 ନମ୍ବର ଜୋନ, ସେଠି ବିଜେଡି ବହୁତ ଆଗରେ ଥିଲା ଏବଂ ମଝିରେ କଂଗ୍ରେସ ତା ପାଖାପାଖି ଆସିଯାଇଥିଲା, ଯୋଉଟା କି ବିଜେଡି କଂଗ୍ରେସ ଭିତରେ 2 ନମ୍ବର ଜୋନରେ ଟକ୍କର ହେଇଥିଲା। ସେଠି 260 ଖଣ୍ଡ ଭୋଟରେ ବିଜେଡି ଜିତିଲା। ଏଇ ଦୁଇଟି ଯାକ ଜୋନରେ ବିଜେଡି ବାଜିମାତ କରିଛି। ଆଉ ବାକି ରହିଲା ଜଗତସିଂହପୁର ଯୋଉ ଚାରୋଟି ଜୋନରେ, 3 ନମ୍ବର ଜୋନରେ ଯୋଉଠି କଂଗ୍ରେସ ଜିତିଛି, ସେ ମାତ୍ର ଅଳ୍ପ ବ୍ୟବଧାନରେ ଜିତିଛି, ଯୋଉଠି ବିଜେଡି ସହିତ ତାର
କଡା ଟକ୍କର ହେଇଥିଲା ବୋଲି କୁହାଯାଇପାରିବ।
କଡା ଟକ୍କର ହେଇଥିଲା। ଏବଂ ଅନ୍ୟ ଯୋଉ ନିର୍ବାଚନ ମଣ୍ଡଳୀ ଗୁଡିକ ରହିଛି, ସେଠି ବିଜେଡି ପୂର୍ବରୁ ମାନେ ଅଧିକା ଅଧିକା ଭୋଟ ଆଗରେ ବ୍ୟବଧାନରେ ଥିଲା, ତେଣୁକରି ତାର ବିଜୟ ହାସଲ କରିବା ପାଇଁ କୌଣସି ସମସ୍ୟା ହେଇନଥିଲା।
ଆଚ୍ଛା, ରମାକାନ୍ତ, ସୁଦର୍ଶନ ଦାସ ଅଛନ୍ତି ଆମ ସହିତ ଅତିଥି, ସେ କଥା ହେବେ ଟିକେ ଆପଣଙ୍କ ସହିତ। କଣ ପ୍ରଶ୍ନ?
ରମାକାନ୍ତ, ଯେତେବେଳେ ଦାମବାବୁଙ୍କ ଗଡ଼ରେ ପଦ୍ମ ପ୍ରଥମେ ଫୁଟିଲା, ମାନେ ଚାରିଆଡ଼େ ଗୋଟେ ହଇଚଇ ସୃଷ୍ଟି ହେଲା ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରଶ୍ନ ସବୁ ଆସିଲା ଯେ ଦାମବାବୁଙ୍କର ଅହଙ୍କାର ଭାଙ୍ଗିଲା ଏବଂ ତାଙ୍କୁ ଆଶ୍ଚର୍ଯ୍ୟ ହେଇଗଲେ ସେ କେମିତି ତାଙ୍କ ଗଡ଼ରେ
ସେଠି ବିଭୀଷଣ କିଏ ଥିଲା ବୋଲି ପ୍ରଶ୍ନ ଉଠିଲା।
ବିଭୀଷଣ କିଏ ଥିଲା ବୋଲି ପ୍ରଶ୍ନ ଉଠିଲା। ମୋର ଆପଣଙ୍କୁ ପ୍ରଶ୍ନ ହେଉଛି ଯେ ତୃତୀୟ ପର୍ଯ୍ୟାୟ ପରେ, ଚତୁର୍ଥ ପର୍ଯ୍ୟାୟ ପରେ, ଯେଉଁ ପଞ୍ଚମ ପର୍ଯ୍ୟାୟରେ ଦାମବାବୁ କ'ଣ ଆହୁରି ଅତ୍ୟନ୍ତ ଆଗ୍ରେସିଭଲି ବା ଆକ୍ରମଣାତ୍ମକ ଭାବରେ ଏଇ ଯେଉଁ ନିର୍ବାଚନକୁ ଓହ୍ଲେଇକି ଏକଥା କରାଇଲେ ନା?
ଏଠି ଆକ୍ଚୁଆଲି ବିଷ୍ଣୁ ଦାସଙ୍କ ଗଡ଼, ଏଟା ବିଷ୍ଣୁ ଦାସଙ୍କ ଗଡ଼ ଆଜ୍ଞା।
ଏବଂ ବିଷ୍ଣୁ ଦାସ ଏବଂ ତାଙ୍କ ଭିତରେ ଯେଉଁ ସମ୍ପର୍କ ଯୋଉ ଥିଲା, ଯେଉଁ ତିକ୍ତ ସମ୍ପର୍କ ଥିଲା, ତାର କିଛି ଏଥିରେ ପ୍ରଭାବ ଥିଲା କି ନାହିଁ? ଏବଂ ତୃତୀୟ କଥା ହେଉଛି ଯେ କଂଗ୍ରେସ ଯେଉଁ ଯାହାର ମଧ୍ୟ ବେଶ ଦବଦବା ଥିଲା, ଆମେ କାଲି ଦେଖୁଥିଲୁ, ମାନେ ପରଦିନ ଦେଖୁଥିଲୁ, ରଞ୍ଜୀବ ବିଶ୍ୱାଳଙ୍କର ବିଶାଳ ରାଲି ଦେଖୁଥିଲୁ ଆମେ, ତାଙ୍କ ଭୋଟଟା କନସୋଲିଡେସନ ହେଇକି ରହିଲା, ଯାହାଫଳରେ କି ବିଜେଡିକୁ ଜିତିବାରେ ସହାୟକ ହେଲା। ଏଇ ପ୍ରଶ୍ନ ତିନୋଟି ମୁଁ ଆପଣଙ୍କୁ ପଚାରୁଛି ଆପଣଙ୍କୁ।
ହଁ ସୁଦର୍ଶନ ବାବୁ, ଗୋଟେ ଜିନିଷ ମୁଁ ସ୍ପଷ୍ଟ କରିବାକୁ ଚାହେଁ। ଦାମବାବୁଙ୍କ ଗଡ଼ରେ ଯେତେବେଳେ ବିଜେପି ପଶିଲା, ଏଠି ନିଶ୍ଚିତ ଭାବେ ଗୋଟିଏ ଜିନିଷ ସ୍ପଷ୍ଟ କୁହାଯାଇପାରେ, ଦାମବାବୁଙ୍କର ନିଜର ଓଭର କନଫିଡେନ୍ସ ବା ମାନେ ଅତି ମାତ୍ରାରେ ନିଜ ପ୍ରତି ବିଶ୍ୱାସ ଯୋଉ ରହିଥିଲା, ସେ ବିଶ୍ୱାସର ସୁଫଳ ନ ମିଳି କୁଫଳ ମିଳିଲା ବୋଲି କୁହାଯାଇପାରେ। ଏବଂ ଦାମବାବୁ ତାଙ୍କ ନିର୍ବାଚନ ମଣ୍ଡଳୀ ଉପରେ ସେତେ ଗୁରୁତ୍ୱ ଏଇ ଯୋଉ ପଞ୍ଚାୟତ ନିର୍ବାଚନରେ ଗୁରୁତ୍ୱ ନ ଦେଇ ସେ ଭାବୁଥିଲେ ଯେ ଯେମିତି ପୂର୍ବରୁ ବିଜେଡିର ଗଡ଼ ଆଉ ବିଜେଡି ସେଠି ବାଜିମାତ କରିଆସେ, ସେଇଭଳି ଭାବେ ବାଜି ମାରି ଚାଲିବ। ସେଇ ଭରସା ହିଁ ତାକୁ ଧୋକା ଦେଲା, ଯୋଉଟା ପାଇଁ କି ଦୁଇଟି ତାଙ୍କୁ ହରାଇବାକୁ ପଡିଲା ଦୁଇଟି ସିଟ୍। ଆଉ ବଡ କଥା ହଉଛି ଯୋଉଠିକି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପୂର୍ବରୁ ଯୋଉ କଂଗ୍ରେସ ରହିଥିଲା, କିନ୍ତୁ କଂଗ୍ରେସ ସେଠି କିଛି ଫାଇଦା ନେଇନଥିଲା, ବରଂ ବିଜେପି ସେଠୁ ତାଙ୍କଠୁ ଦୁଇଟା ଆସନ ଛଡେଇ ନେଇଥିଲା। କିନ୍ତୁ ଯୋଉ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ କଥା କୁହାଯାଉଛି, ବିଷ୍ଣୁ ଦାସ ପୂର୍ବରୁ ଏ ଅଞ୍ଚଳରେ ବିଧାୟକ ଥିଲେ, ବର୍ତ୍ତମାନ ଯଦିଓ ରାଜ୍ୟସଭା ସାଂସଦ ଅଛନ୍ତି, ବର୍ତ୍ତମାନ ବିଧାୟକ ଅଛନ୍ତି କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି। ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଆପ୍ରାଣ ଉଦ୍ୟମ କରିଥିଲେ ଅଧିକାରୁ ଅଧିକା ଆସନ ହାତେଇବା ପାଇଁ କି ଅଧିକାରୁ ଅଧିକା ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ, କିନ୍ତୁ ତାଙ୍କ ଉଦ୍ୟମ ପରେ ମଧ୍ୟ ଲୋକମାନଙ୍କର ଆସ୍ଥାଭାଜନ ହେଇପାରିଛି ଏକମାତ୍ର ବିଜେଡି। ଆର କାରଣ ହଉଛି କଂଗ୍ରେସର ବର୍ତ୍ତମାନ ଯାହା ପୂର୍ବରୁ ସ୍ଥିତି ରହିଛି ବା ଲୋକମାନେ ଯାହା ଦେଖି ଆସୁଛନ୍ତି ପୂର୍ବ ନିର୍ବାଚନ ମାନଙ୍କରେ, ଯୋଉ ପ୍ରଥମରୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଲୋକମାନେ କଂଗ୍ରେସର ଫଳାଫଳ ଦେଖି ଏକ ପ୍ରକାର କଂଗ୍ରେସ ପ୍ରତି ମୁହଁ ବୁଲେଇବା ଆରମ୍ଭ କରିସାରିଛନ୍ତି ବୋଲି ଏଥିରୁ ସ୍ପଷ୍ଟ ପ୍ରମାଣ ମିଳିଲା। ଆଉ ବାକି ରହିଲା ବିଷ୍ଣୁ ଦାସଙ୍କ କଥା ଯୋଉ କୁହାଯାଉଛି, ବିଷ୍ଣୁ ଦାସ ନିଶ୍ଚିତ ଭାବେ ପୂର୍ବରୁ ସେ ଗୋଟେ ଭଲ ସଂଗଠକ ବୋଲିକିରି ଯାହାକି ଜିଲ୍ଲାରେ ପୂର୍ବରୁ ଚର୍ଚ୍ଚା ହୁଏ, କେବଳ ଦଳରେ ନୁହଁ ଅନ୍ୟ ଦଳର ଲୋକମାନେ ମଧ୍ୟ ଚର୍ଚ୍ଚା କରନ୍ତି। ଆଉ ଯାହା ଦେଖାଗଲା ବିଷ୍ଣୁ ଦାସ ମଧ୍ୟ ଏ ନିର୍ବାଚନରେ ବି ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଆଉ ବାକି ରହିଲା ଦାମ ରାଉତଙ୍କର ଯୋଉ ଘଟଣା ଦେଖିଲା ପରେ ନିଶ୍ଚିତ ଭାବେ ସେ ସତର୍କ ହେଇଯାଇଥିଲେ ଯେ କାଳେ ସେଭଳି କିଛି ପରିସ୍ଥିତି ନ ଉପୁଜୁ, ସେଥିପାଇଁ ସିଏ ଯାହା ରଣକୌଶଳ ସିଏ ତାଙ୍କର ଆପଣେଇକି 6ଟାରୁ 5ଟା ହାତେଇବା ପାଇଁ ସଫଳ ହେଲେ।
ନାଇଁ ରମାକାନ୍ତ, ମୁଁ ଶେଷରେ ଗୋଟେ ଜିନିଷ ପଚାରିବି ଯେ ଯୋଉ ଗୋଟେ ବିଜେଡିର ବିପର୍ଯ୍ୟୟର ଗୋଟେ କାରଣ ଏଇ କଥା ବି କୁହାହଉଥିଲା ଯେ ପରସ୍ପର ଭିତରେ ଯୋଉ ଗୋଛି କଟାକଟି ବା ଅନ୍ତର୍ଦ୍ୱନ୍ଦ୍ୱ, ଜଣେ ଅନ୍ୟ ଜଣଙ୍କର କେମିତି ଭୋଟ କାଟିବ ସେଇ ଚକ୍କର ବି ଚାଲୁଥିଲା ବୋଲି ଅଭିଯୋଗ ହଉଥିଲା। ସେଇଟା ଗୋଟେ ଫ୍ୟାକ୍ଟର କାମ କରିଛି କି ଜଗତସିଂହପୁରରେ ଦାମ ବିଷ୍ଣୁ କଳିକୁ ନେଇକି? ମୁଁ ସେଇଟା ପଚାରିବାକୁ ଚାହୁଁଛି।
ହଁ, ସେଠି ଦାମ ବିଷ୍ଣୁ କଳିକି ନେଇକି ଦାମ ବାବୁ କୁଜଙ୍ଗ ଅଞ୍ଚଳରେ ସେଭଳି କିଛି ପ୍ରଭାବ ବିସ୍ତାର କରିପାରି ନାହାନ୍ତି ଯୋଉଟା କି ଦାମ ବାବୁଙ୍କର ଭୋଟ କଟିବ। ବିଷ୍ଣୁ ବାବୁ ସେଭଳି କିଛି ପ୍ରଭାବ ବିସ୍ତାର କରିପାରି ନାହାନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅଧୀନରେ ଯୋଉ ତିନୋଟି ବ୍ଲକ ରହିଲା, ଆରମ୍ଭ କରିଛନ୍ତି, ଯାହାର ଫଳ ରଘୁନାଥପୁରରେ ଦେଖିବାକୁ ମିଳିଲା। ରଘୁନାଥପୁରରେ ଦୁଇ ଗୋଷ୍ଠୀ ସେଠି କାମ କରୁଥିଲେ, ଯାହା ଫଳରେ କି ନା ବିଜେଡି କି ଫାଇଦା ମିଳିଲା, ରାମ ବିଜେଡି କି, ବିଷ୍ଣୁ ବିଜେଡି କି ଫାଇଦା ମିଳିଲା, ନା ରାଜଶ୍ରୀ ବିଜେଡି କି ଫାଇଦା ମିଳିଲା।
ନିଶ୍ଚିତ ବହୁତ ଧନ୍ୟବାଦ।
ସେଠି ଫାଇଦା ଦେଲା ବିଜେପି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦେବି ରମାକାନ୍ତ, କାହିଁକିନା ଗୋଟେ ମେସେଜ ଆମକୁ ମିଳିଗଲା ଯେ ପ୍ରକୃତରେ ଯେତେ ଅନ୍ତର୍ଦ୍ୱନ୍ଦ୍ୱ ହଉ, ଯଦିଓ ଏଠି ଜଗତସିଂହପୁରକୁ କବ୍ଜା କରିବ ବିଜେଡି, କିନ୍ତୁ ତଥାପି ଅନେକଙ୍କ ଆଖି ଖୋଲିବା ଅବସ୍ଥା ବର୍ତ୍ତମାନ ସେଠି। ସମସ୍ତେ ଆତ୍ମସମୀକ୍ଷା କରିବା ଦରକାର ଏବଂ ଆଖି ଖୋଲିବା ଦରକାର। ଏବଂ ଆମେ ଟିକେ ଯିବା, ଆମେ ସୁନ୍ଦରଗଡ଼ ଗୋଟେ ଭାରି ଇଣ୍ଟରେଷ୍ଟିଂ ରେଜଲ୍ଟ ଅଛି, ସେଇଟାକୁ ଛାଡି ଯାଉଛେ। ଯଦି ମୁଁ ଟିକେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଲା ଟିକେ ଆଗରୁ ଯେ ଚାରିଟା ଏକ ଜୋନରେ ବିଜେପି ବାଜିମାତ କରିଛି। ସୁନ୍ଦରଗଡ଼ର ଦୁଇଟା ଥିଲା ଏବଂ ଟାଙ୍ଗରପାଲିରେ ଦୁଇଟା ଥିଲା, ଗୁରୁଣ୍ଡିଆରେ କିନ୍ତୁ ବିଜେଡି ପାଇଛି ବୋଲି 1 ଏବଂ 2 ଦିଟା ଏକ ଜୋନରେ। ତେଣୁ ଏଠି ମିଶି ମିଶି ମିଳାମିଶା ମିଳୁଛି। ସୁନ୍ଦରଗଡ଼ ସଦରରେ ଯଦି ଦେଖିବା ଦୁଇଟା ଜୋନ୍ ପାଇଁ ହେଇଥିଲା ଏବଂ ଦୁଇଟା ଜୋନରେ ବିଜେପି। ତେଣୁ ଆରଟା ଯୋଉ ଟାଙ୍ଗରପାଲିରେ ବି ଦୁଇଟା ହଉଛି ଏବଂ ଗୁରୁଣ୍ଡିଆ 1 ଏବଂ 2 ଜୋନରେ ବିଜେଡି ବିଜୟୀ ହଉଛି। ତେଣୁ ଏଠି ବହୁତ ବଡ ଫ୍ୟାକ୍ଟର ଏବଂ ସୁନ୍ଦରଗଡ଼କୁ ନେଇକି ଗୋଟେ ଝୁଲା ଇଏ ହେବ ବୋଲି ଜଣାପଡୁଥିଲା, କାହିଁକିନା ଏଠି ସିପିଆଇ ସିପିଏମ୍ ବି ପାଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ ବି ପାଇଛନ୍ତି। ଏଠି ଜର୍ଜ ସେନା ବୋଲି ଯାହାକୁ କୁହାଯାଏ, ଜର୍ଜ ତିର୍କିଙ୍କର କିଛି ଦବଦବା ବି ମଧ୍ୟ ଏଠି ଅଛି ଏବଂ ଏଠି ବିଜେଡି ବି ମଧ୍ୟ ଦେଖାଯାଉଛି। ବିଜେପି ଯଦିଓ ଟିକେ ଭଲ କରିଛି, ଜୁଏଲ ଓରାମଙ୍କର ବି ଦବଦବା ଅଛି, କଂଗ୍ରେସର ଯୋଗେଶ ସିଂର ବି ଦବଦବା ଅଛି। ତେଣୁ ଏତେ ଗୁଡ଼ା ଫ୍ୟାକ୍ଟର ଭିତରେ ଶ୍ରୀରାମ ଦାସ ଆପଣଙ୍କୁ ପଚାରିବାକୁ ଚାହିଁବି, ଏଠି ପ୍ରକୃତରେ କଣ ଫ୍ୟାକ୍ଟର କାମ କରୁଛି? ଜୁଏଲ ଓରାମ ଯେତିକି ଦବଦବା କ୍ରିଏଟ କରିପାରିବା କଥା, ଏଠି ରମଣ ସିଂ ବି ଆସିଥିଲେ, ତାଙ୍କର ବି କିଛି ଛତିଶଗଡ଼ କଥା କହୁଥିଲେ, ସେଟା ବି କିଛି ମ୍ୟାଜିକ କ୍ରିଏଟ କଲାନି କି? ଏବଂ ଶାରଦା ନାୟକ, ଏଠି ଆଉ ଗୋଟେ କଥା ଯେ ଏଇଠୁ ଜରଡା ଯୋଉ ଗ୍ରାମ ପଞ୍ଚାୟତ, ଏଇଠି ଅଟକ ରଖିଥିଲେ ଲୋକମାନେ ନୋଟ ବାଣ୍ଟିବା ସମୟରେ ବା ଛତା, ହଁ ସେଇଟା, ଏବଂ ତାଙ୍କ ପାଖରେ କିଛି ଟଙ୍କା ବାଣ୍ଟୁଥିବା ବି ଅଭିଯୋଗ ହଉଥିଲା, ଲୋକମାନେ ଅଟକ ରଖିଥିଲେ। ତେଣୁ ବହୁତ ଗୁଡେ
ପାରିବନି, ଯେହେତୁ ସେ ଅଛନ୍ତି ବର୍ତ୍ତମାନ ବିଜେପିରେ।
ଏଇ ପଞ୍ଚାୟତ ଇଲେକ୍ସନରେ ସକ୍ରିୟ ନଥିଲେ।
ନାଇଁ, ସକ୍ରିୟ ନଥିଲେ ବି ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି ସେମାନେ ଆପାତତଃ ତାଙ୍କ ପାଖରେ ଅଛି ଯେ ଦିଲୀପ ରାୟ ବିଜେପି ଛାଡ଼ି ନାହାନ୍ତି।
ଆଜ୍ଞା ଆଜ୍ଞା।
ତ ସେମାନେ ବିଜେପି ପାଇଁ ମଧ୍ୟ କାର୍ଯ୍ୟ କରିଥିବେ। ସେଠି ଯୋଉ ଜର୍ଜ ତିର୍କୀଙ୍କର ସଂଗଠନ କୋଉଠି ନା କୋଉଠି ସେ ଗ୍ରହଣୀୟ ହେଇପାରିଲା ନାହିଁ। ଦ୍ୱିତୀୟ କଥା ହଉଛି ସେଠି ଯୋଉ
କିନ୍ତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପାଇଛି ଏବଂ କୁହାହଉଛି ସେଇଟା ବୋଧେ ଯାଇଛି ସେଇ ଜର୍ଜ ତିର୍କୀଙ୍କର,
ହୁଏତ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଯାଇଥାଇପାରେ ଜର୍ଜଙ୍କ ପାଖକୁ, କିନ୍ତୁ କଂଗ୍ରେସ ଦଳର ସେଠି ସଂଗଠନ
ନାଇଁ, ସିପିଏମ କୁ ଯାଇଛି ଏବଂ ଇଣ୍ଡିପେଣ୍ଡେଣ୍ଟ ବି ଆଉ ଗୋଟେ ଯାଇଛି।
ନାଇଁ, ଗୋଟେ ଜର୍ଜ ବାବୁ ଯାଇଥାଇପାରେ।
ତିନିଟି ଯାଇଛି ଅଦର୍ସ ମାନଙ୍କୁ ଯୋଉ ସେଥିରେ ଗୋଟେ ଅଛି।
ଯୋଉ ଅଦର ତିନିଟି ଅଛନ୍ତି, ତା ଭିତରୁ ଗୋଟିଏ ସିପିଏମ, ଗୋଟେ ଜର୍ଜ ତିର୍କି, ଆଉ ଗୋଟେ ପୁରା କଂଗ୍ରେସ ସମର୍ଥିତ ବୋଲି କୁହାଯାଉଛି।
ସିପିଆଇ,
ତ ଗୋଟେ କଥା ହେଉଛି, ସେଠି ଯୋଉ ଲୋକମାନେ ଅଛନ୍ତି, ସେମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟ କରନ୍ତି, ବିଭିନ୍ନ ଶିଳ୍ପ ସଂସ୍ଥାରେ କାର୍ଯ୍ୟକ୍ରମ କରନ୍ତି।
ହଁ, ମୁଁ ଟିକେ ଅଟକେଇବାକୁ ଚାହିଁବି, କ୍ଷମା କରିବେ। ନବରଙ୍ଗପୁରରୁ ଆମର ସହିତ ଆକ୍ଚୁଆଲି ପ୍ରଦୀପ ମାଝୀ ଯୋଡ଼ି ହେଇଛନ୍ତି, କଂଗ୍ରେସର ବରିଷ୍ଠ ନେତା। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କର କଣ ପ୍ରାଥମିକ ପ୍ରତିକ୍ରିୟା ଦେବେ? ନବରଙ୍ଗପୁରରେ ଏପର୍ଯ୍ୟନ୍ତ ଯୋଉ ପ୍ରକାର ଫଳାଫଳ ହେଇଛି, ଆପଣଙ୍କୁ କଣ ଲାଗୁଛି ଏବଂ ସାମଗ୍ରିକ ଭାବରେ ଯଦି ଓଡ଼ିଶାକୁ ଦେଖିବା, ତାକୁ ନେଇକି ବି କଣ ଦେବେ?
ନବରଙ୍ଗପୁରରେ ଆମର ଫଳାଫଳ ସନ୍ତୋଷଜନକ ଅଛି।
ହଁ, ନିଶ୍ଚିତ ଭାବରେ ପାଞ୍ଚଟି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚାରିଟି ପର୍ଯ୍ୟାୟ ପରେ କଥା କହୁଛି, ତେଣୁ ଆଜ୍ଞା।
ଆଜିର ଫଳାଫଳ ପରେ ଆମ ପରଫରମାନ୍ସ ସନ୍ତୋଷଜନକ ଅଛି। 2012ରେ ଆମେ ପାଇଥିଲୁ 6ଟି, ଏବେ ପାଇଛୁ 8ଟି।
ଆଜ୍ଞା।
ହ୍ୟାଲୋ।
ହଁ, ଶୁଣିପାରୁଛି ଆଜ୍ଞା, କୁହନ୍ତୁ।
ହଁ, 8ଟି ଆମେ ପାଇଛୁ। ଆଉ ଆମେ ଏକ୍ସପେକ୍ଟ ମଧ୍ୟ ସେୟା କରୁଥିଲୁ, 8ରୁ 9ଟି ଆମର ହବ ବୋଲିକି। କିନ୍ତୁ ଓଡ଼ିଶା ଫଳାଫଳ ଉପରେ ଆପଣ ଯାହା କହୁଥିଲେ, ତ ଗୋଟେ ବିପର୍ଯ୍ୟୟ ହେଇଛି କଂଗ୍ରେସ ଦଳ ସହିତ। ବର୍ତ୍ତମାନ ସମସ୍ତ ନେତା କର୍ମୀଙ୍କର ଗୋଟେ ଆତ୍ମସମୀକ୍ଷା କରିକି କିପରି ଭାବରେ ଦଳକୁ ପୁଣି ଥରେ ଅଣାଯିବ, ତା ପାଇଁ ଆମେ କାମ କରିବା ପାଇଁ ବହୁତ ଶୀଘ୍ର ଏକଜୁଟ ହବୁ।
ଫେରେଇ ଆଣିବେ। କିନ୍ତୁ ପ୍ରଦୀପ ମାଝୀ ଆଜ୍ଞା, ପ୍ରଦୀପ ମାଝୀ, କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚିତ ଅଭିନନ୍ଦନ ଜଣାଇବି। ଆମେ ନବରଙ୍ଗପୁରରେ ଯୋଉ ପ୍ରକାର ରେଜଲ୍ଟ ହେଇଛି, ଶ୍ରେୟ ସିଧାସଳଖ ଆପଣଙ୍କୁ ହିଁ ଦବୁ।
ଧନ୍ୟବାଦ।
ନା, ନିଶ୍ଚିତ ଭାବେ ଦବୁ। ଆପଣ ଯୋଉଭଳି ଭାବରେ ଆଜ୍ଞା।
ମୋର ଗୋଟେ ପ୍ରଶ୍ନ।
ପ୍ରଦୀପ ପରିଶ୍ରମ କରିଛନ୍ତି।
ପ୍ରଦୀପ ପରିଶ୍ରମ କରିଛନ୍ତି, ସେଇଥିପାଇଁ ମୁଁ କହିଲି।
ପ୍ରଦୀପ ବାବୁ। ପ୍ରଦୀପ ବାବୁ।
ସିଧାସଳଖ ଏଇଠି ଆସିକି ଅନଶନ କରିବାଠୁ ନେଇକି ଦାନ ମାଝୀ କେସରେ ହଉ କିମ୍ବା ଜେଇ କେସରେ ହଉ, ଆପଣଙ୍କୁ ଆମେ ଦେଖିଛୁ କିଭଳି ଭାବେ ପରିଶ୍ରମ କରିଛନ୍ତି।
ନାଇଁ,
ନାଇଁ, ପ୍ରଦୀପ ବାବୁ, ପ୍ରଦୀପ ବାବୁ, ଆପଣଙ୍କୁ ଏଇ ଯୋଉ ନବରଙ୍ଗପୁରର ବିଜୟ ପାଇଁ ଅଭିନନ୍ଦନ।
ଅଛନ୍ତି ସେ ସଂଗଠନ ଠିକ କରିଛନ୍ତି।
କିନ୍ତୁ ଆପଣ ପ୍ରଦୀପ ମାଝୀ ନବରଙ୍ଗପୁରର ନେତା ନୁହନ୍ତି। ପ୍ରଦୀପ ମାଝୀ ହେଉଛନ୍ତି ଓଡ଼ିଶାର ଜଣେ କଂଗ୍ରେସର ତୁଙ୍ଗ ନେତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର ଫେସ୍ ଭ୍ୟାଲ୍ୟୁ, ଆପଣଙ୍କର ମାର୍ଜିତ ବ୍ୟବହାର, ଆପଣଙ୍କର ରାଜନୈତିକ ଯେଉଁ ଆର୍ଗ୍ୟୁମେଣ୍ଟ, ଏ ସମସ୍ତ ଅନେକ ଲୋକଙ୍କୁ ପ୍ରଭାବିତ କରେ। ମୋତେ ଖାଲି କହିବେ କି ଯେ କଂଗ୍ରେସ ଭଳି ଗୋଟେ ଦଳର ଭୋଟ ବିଜେପି ଆଡ଼କୁ ଯିବ, ଏ କେମିତି ସମ୍ଭବ ହେଇପାରିଲା? ଏଇଟା ଅତ୍ୟନ୍ତ ଦୁଃଖଦାୟକ କଥା ଯେ ଗୋଟେ କଂଗ୍ରେସ ଦଳର ଯେଉଁ ଭୋଟ, ଯାହା ଉପରେ କଂଗ୍ରେସ ଦଳ ଆଧାରିତ, ଯେଉଁ ଆଦର୍ଶ ଉପରେ, ଯେଉଁ ବିଶ୍ୱାସ ଉପରେ, ସେଇ ବିଶ୍ୱାସ ଯେଉଁଟାକି ମୂଳ ଆଧାର ହେଉଛି ଆପଣଙ୍କର ସେକୁଲାରିଜିମ୍ ବା ଯାହାକୁ ଆମେ କହିବା ଯେ ଧର୍ମ ନିରପେକ୍ଷତା, ଯେଉଁ ତାହାରି ଉପରେ ଯେଉଁ ବେସ୍ କରିଛି ଇଏ କଂଗ୍ରେସର ସମର୍ଥନ, ସେଇ ସମର୍ଥନଟା କିଭଳି ଭାବରେ ଗୋଟେ ଗେରୁଆ ଦଳକୁ ବା ପଦ୍ମ ଦଳକୁ ଗଲା କେମିତି, ସେଇଟା ହେଉଛି ବହୁତ ବହୁତ ଆଶ୍ଚର୍ଯ୍ୟ।
କେମିତି ଯାଉଛି? ନାଇଁ, ଗୋଟେ ବଡ
ତା ଉତ୍ତର ମୁଁ ଆପଣଙ୍କ ପାଖରୁ ଚାହିଁବି।
ଆଜ୍ଞା, ପ୍ରଦୀପ କୁହନ୍ତୁ, ମୁଁ ତାପରେ କହି ପଚାରିବି ଆମେ। ପ୍ରଦୀପ ମାଝୀ।
ଦେଖିବେ ଆପଣ, 2 ବର୍ଷ ପଲିଟିକାଲ ଉତ୍ଥାନ ପତନ ହେଇଛି ଓଡ଼ିଶାରେ, ଆମ ଦଳ କମ୍ପ୍ଲିଟ ଟର୍ବୁଲାନ୍ସ ଭିତରେ ରହିଲା। ଲୋକଙ୍କ ଆସ୍ଥା ଭାଜନ ହେଇପାରିଲା ନାହିଁ, କୌଣସି ମୁଭମେଣ୍ଟ ଆମେ ଠିଆ କରେଇ ପାରିଲୁ ନାହିଁ। ତା ସହିତ ଦଳ ଗୋଟେ ଅବିଶ୍ୱାସ ବାତାବରଣ ଭିତରେ ସମ୍ପୂର୍ଣ୍ଣ ଭାବେ ରହିଲା, ଯୋ ଦ୍ୱାରା କି ଯୋଉ ଏଙ୍ଗର ଥିଲା ଲୋକଙ୍କ ମନରେ ବିଜୁ ଜନତା ଦଳ ପ୍ରତି, କୌଣସି ଅଲ୍ଟରନେଟିଭ ନ ପାଇକି ବାଧ୍ୟ ହୋଇକି
ଆଚ୍ଛା।
ବିଜୁ ଯୋଉ ଭୋଟ ପାଇଛି, this is negative vote.
ନାଇଁ, ଠିକ ଅଛି। ନାଇଁ, ପ୍ରଦୀପ, ମୁଁ ଆପଣଙ୍କ କଥାରେ ସହମତ ହଉଛି ଏଇଥିପାଇଁ ଯେ ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ସମସ୍ତେ ସେ କଥା କହୁଛନ୍ତି। ଯଦି ନବରଙ୍ଗପୁରରେ ସେଇ ଭୋଟଟାକୁ ଆପଣ କଂଗ୍ରେସର ଭୋଟଟାକୁ ରଖିବାରେ ସମର୍ଥ ହଉଛନ୍ତି, ତାହେଲେ ସାରା ଓଡ଼ିଶାରେ ଅନ୍ୟ ଜାଗାରେ କାହିଁକି ନୁହେଁ? ପ୍ରଦୀପ କଣ କେବଳ ରଖିପାରିଲେ, ପ୍ରଦୀପଙ୍କର ଫେସ୍ ଭ୍ୟାଲ୍ୟୁ ଅଛି, ଅନ୍ୟ କାହାର ନାହିଁ କି? ନା କଣ ହଉଛି? ବିପର୍ଯ୍ୟୟର ସମ୍ମୁଖୀନ କଂଗ୍ରେସ କାହିଁକି ଅନ୍ୟ ଜାଗାରେ ହଉଛି? ଯେତିକି ଆସ୍ଥା କାହିଁକି ହରଉଛନ୍ତି ଲୋକେ?
ଦେଖନ୍ତୁ, ଏଇଠି ଆମେ ପୁରା ଲାଗିକି ରହୁଛୁ ସବୁବେଳେ ଲୋକଙ୍କ ସହିତ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ସବୁ ରହୁଛୁ। ଏଇଠି ବି ଗୋଟେ ଆପଣ ବହୁତ ବଡ ପ୍ରଶ୍ନ କଲେ ଯେ ଆମ ଦଳୀୟ ନେତା ଯୋଉମାନେ କି ଜିଲ୍ଲାର ଦାୟିତ୍ୱ ରହୁଛନ୍ତି, ଯୋଉପରି ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେବା କଥା, ବିଶେଷ କରି ଯୋଉ ସମୟରେ ଆପଣ ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛନ୍ତି, ତ ସେଇଭଳିଆ ଗୁଡାଏ ଜାଗାରେ ଦେଖାଯାଏନି, ଗୁଡାଏ ଜାଗାରେ ଦେଖାଯାଏ।
ବିରୋଧୀ ଦଳର ଭୂମିକା ତୁଲାଇବାରେ ଅସମର୍ଥ ହେଇଛନ୍ତି ଆପଣଙ୍କ ଦଳ ଆଜ୍ଞା?
କଣ କହିଲେ?
ମୁଁ କହିଲି ବିରୋଧୀ ଦଳର ଭୂମିକା ତୁଲାଇବାରେ ଅସମର୍ଥ ହେଇଛି ଆପଣଙ୍କ ଦଳ, ଯୋଉଟାକୁ ଲୋକମାନେ ଆସ୍ଥା ଭାଜନ ନିଶ୍ଚିତ ଭାବରେ କରିପାରୁନାହାନ୍ତି, ବିଶ୍ୱାସକୁ ନେଇ ପାରୁନାହାନ୍ତି, ଆପଣଙ୍କୁ ମୁହଁ ଫେରେଇଛନ୍ତି।
Yes, ବହୁତ ଜାଗାରେ। ଏବଂ ମୁଁ ଯୋଉ କହିଲି, ଦଳ ଭିତରେ ଯୋଉ ଅସାମଞ୍ଜସ୍ୟ ଏବଂ ଯୋଉ ଗୋଟେ ଟର୍ବୁଲାନ୍ସ ଜିନିଷ ରହିଲା, ଅବିଶ୍ୱାସ ବାତାବରଣ ସୃଷ୍ଟି କଲେ ଏଇ ଯୋଉ ବିଭିନ୍ନ ପ୍ରକାର କନ୍ଦଳ ଯୋଗୁଁ, ଏଠି ପୁରା ମନୋବଳ ଭାଙ୍ଗିଦେଲା ଭୋଟର୍ସଙ୍କର, ଯୋଉମାନେ
ପ୍ରଦୀପ ଯଦି ନାଇଁ, ପ୍ରଦୀପ ଯଦି ଦେଖିବା, ଏଇଟା କେବଳ ଓଡ଼ିଶାର କଥା ନୁହେଁ, ସାରା ଦେଶରେ ଏଇ କଥାଟା ଯଦି ଦେଖିବା, ଆପଣଙ୍କର ଦିଲ୍ଲୀର କଥା ବି ଯଦି ଦେଖିବା, ଏଇଟା ସମାନ ଜିନିଷ ହଉଛି। ତେଣୁ କଂଗ୍ରେସ ଗୋଟେ ଏମିତି ଗୋଟେ ସମୟ ଦେଇ ଗତି କରୁଛି, ଏବେ ଗୋଟେ ବହୁତ ବଡ କିଛି ପରିବର୍ତ୍ତନ ବି ଦରକାର ଆପଣଙ୍କର ସାଂଗଠନିକ କ୍ଷେତ୍ରରେ ବି, ଆପଣଙ୍କ ନେତାଙ୍କର ଚିନ୍ତାଧାରାରେ ବି, କାର୍ଯ୍ୟକଳାପରେ ବି। ଏବଂ କଣ ବାର୍ତ୍ତା ଦେବେ ଲୋକଙ୍କୁ, କିଭଳି ଭାବରେ ପରିବର୍ତ୍ତନ ନେବେ? ଏବେ ବି ଆପଣଙ୍କର ନେତୃ ଯୋଉମାନେ ସଂଗଠନର ନେତୃସ୍ଥାନୀୟ ଲୋକ ଅଛନ୍ତି, ଚେତିଲେଣି କି? ଆଜି ପ୍ରସାଦ ହରିଚନ୍ଦନ ଡାକିଲେ ମିଡିଆକୁ ଏବଂ ସ୍ୱୀକାର କଲେ ମୁଁ ଦାୟୀ ଏଥିପାଇଁ, ଏତିକି ଇନଫ କି?
ଏତିକି ବିଲକୁଲ ଏନଫ ନୁହଁ, ପୁଣି ଆମେ ପୁରା ଜିରୋରୁ ଆରମ୍ଭ କରିବାକୁ ପଡିବ।
ଆଜ୍ଞା।
ଗୋଟେ ବହୁତ ବଡ ପ୍ରଶ୍ନ ଯେ ଦଳ ରିଭାଇଭ ହବ କେମିତି ଏବେ, ଏବଂ ମୁଁ ଭାବୁଛି ୟାର ଉତ୍ତର ପ୍ରାୟ କେହି ମଧ୍ୟ ଦେଇପାରିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଗୋଟେ ନିର୍ଯାସ ବାହାରିବନି, ଗୋଟେ ଲମ୍ବା ଆଲୋଚନା ହବନି କଣ କରାଯିବ।
ଲୋକ ଏବେ ଚାହୁଁଛନ୍ତି ପ୍ରଦୀପ ମାଝୀଙ୍କ ଭଳିଆ କିଛି ୟଙ୍ଗ ଲିଡର୍ସ, ରିଭଲ୍ୟୁସନାରୀ ଲିଡର୍ସ, ଯିଏ ଆକ୍ଚୁଆଲି ଯାହା କଣ ଚାହୁଁଛନ୍ତି, ଲୋକ କଣ ଚାହୁଁଛନ୍ତି ବୁଝିପାରିବେ ଆଉ ତାଙ୍କ ପାଇଁ ବାହାରିବେ। କଂଗ୍ରେସରେ ଏମିତି କିଛି ଲିଡର ବର୍ତ୍ତମାନ ବାହାରିବା ଦରକାର।
ନିହାତି ଆବଶ୍ୟକ ଅଛି। ସେୟା ମଧ୍ୟ ୟଙ୍ଗ ଲିଡରଙ୍କର ଫ୍ରେଶ ବ୍ଲଡ ବର୍ତ୍ତମାନ ପାର୍ଟିରେ ଯଦି ଆସିବନି, ତାହେଲେ ଯୋଉ ଆମର ପୁରୁଣା ଲିଡରସିପ ଅଛନ୍ତି, ପୁରୁଣା ନେତା ଅଛନ୍ତି, ତାଙ୍କ ଦ୍ୱାରା ଆଉ କାମ ଚଳିପାରିବନି ବୋଲି ମୋର ଅନୁମାନ।
ନିଶ୍ଚିତ
ଫ୍ରେଶ ବ୍ଲଡ ନିହାତି ଆବଶ୍ୟକ ଅଛି।
ପ୍ରଦୀପ ମାଝୀ, ଆମର ଶ୍ରୀରାମ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ, ସେ କିଛି ପଚାରିବାକୁ ଚାହୁଁଛନ୍ତି।
ପ୍ରଦୀପ ବାବୁ, ମୂଳ ପ୍ରଶ୍ନ ଯୋଉ ପଚାରିଥିଲେ ଆମର ଶ୍ରଦ୍ଧେୟ ସୁଦର୍ଶନ, ଯେ ସେଠି ବିଜେପିକୁ କେମିତି କଂଗ୍ରେସ ଭୋଟ ଟ୍ରାନ୍ସଫର ହେଉଛି ଓଡ଼ିଶାର ବିଭିନ୍ନ ଜାଗାରେ, ସେ ତ ଗେରୁଆକରଣ ବୋଲି ଯୋଉ ଶବ୍ଦ ୟୁଜ୍ କଲେ ଏବଂ ଧର୍ମନିରପେକ୍ଷତା ସେକୁଲାରିଜିମ ଉପରେ ଆସିଲେ। ମୋର ଖାଲି ଏଇଠି ଗୋଟେ କଥା ହେଉଛି ଯେ କଂଗ୍ରେସକୁ ଯେଉଁମାନେ ଭୋଟ ଦେଉଛନ୍ତି ତଳ ସ୍ତରରେ, ଯେଉଁମାନେ ସରପଞ୍ଚ ହେଇଛନ୍ତି, ଯେଉଁମାନେ ଜିଲ୍ଲା ପରିଷଦ ଠିଆ ହେଇଛନ୍ତି, ଯେଉଁମାନେ ବିଧାୟକ ବି ହେଇଛନ୍ତି, ସେ କ'ଣ ସେକୁଲାରିଜିମ ବୁଝିଛନ୍ତି କିଛି? ନା ସେକୁଲାରିଜିମଟା ଗୋଟେ କେବଳ ଆମର କ୍ଲାସରୁମ୍ ଟକ୍ରେ ହେଉଛି ଆଉ ଖବରକାଗଜରେ ଲେଖିବା ପାଇଁ, ମିଡିଆରେ ଆଲୋଚନା କରିବା ପାଇଁ?
କହିବାକୁ ଦିଅନ୍ତୁ।
ସେକୁଲାରିଜିମ
ପ୍ରଦୀପ,
କଥା କ'ଣ? ସେକୁଲାରିଜିମ ର କୌଣସି ଭୂମିକା ନାହିଁ।
ନା, ଠିକ କୁହନ୍ତୁ।
ସେକୁଲାରିଜିମ ପାଇଁ କେହି କଂଗ୍ରେସରେ ନାହାନ୍ତି, ସେକୁଲାରିଜିମ ପାଇଁ କେହି ଭୋଟ ଦିଅନ୍ତି ନାହିଁ।
ସେତିକି ଦିଅନ୍ତୁ ତାଙ୍କୁ ସମୟ। ପ୍ରଦୀପ, ଶ୍ରୀରାମ ଦାସ ଯାହା ପଚାରୁଥିଲେ ଆପଣଙ୍କୁ ଉତ୍ତର ନିଶ୍ଚିତ କ୍ୱିକଲି ଚାହିଁବି।
ଟିକେ ରିପିଟ କରିଦେ, ମୁଁ ଟିକେ କ୍ଲିୟର
ନାଇଁ, ଆକ୍ଚୁଆଲି ପଚାରିବାକୁ ଚାହୁଁଛନ୍ତି ଶ୍ରୀରାମ ଦାସ, ମୁଁ କହିଦଉଛି, ପଚାରିବାକୁ ଚାହୁଁଛନ୍ତି ଯେ ଆପଣମାନେ କହନ୍ତି ସେକୁଲାରିଜମର କଥା, ଗେରୁଆ ରାଇଟ ୱିଙ୍ଗ ର କଥା କହନ୍ତି, ଗୋଟେ ଡିଫରେନ୍ସ ଅଛି ଯେ ପ୍ରକୃତରେ ତଳୀୟ ସ୍ତରର କର୍ମୀ, ତୃଣମୂଳ ସ୍ତରର କର୍ମୀ ପ୍ରକୃତରେ ସେ ଡିଫରେନ୍ସଟାକୁ ବୁଝନ୍ତି କି? ଆପଣ ଆଉ ବିଜେପି ଭିତରେ କଣ ଡିଫରେନ୍ସ ଅଛି ପ୍ରକୃତରେ ବୁଝିପାରନ୍ତି କି, ନା କେବଳ ଏଇଟା ଖାଲି ବଡ ବଡିଆ ନେତାଙ୍କର କଥା?
ନା, ବିଲକୁଲ ବୁଝିପାରନ୍ତିନି। ଗ୍ରାଉଣ୍ଡରେ ଯୋଉମାନେ ପ୍ରକୃତରେ କଂଗ୍ରେସର ପାରମ୍ପରିକ ଭୋଟର, ସେମାନେ ଏକଥା କିଛି ଜାଣନ୍ତି ନାହିଁ। ସେମାନେ କଂଗ୍ରେସର ପପୁଲିଷ୍ଟ ମୁଭ ବିଗତ ଦିନରେ ଯୋଉ ହେଇଥିଲା and Congress stand for ST, SC and backward classes.
Perfect, ଆଜ୍ଞା। ଏବଂ ଡକ୍ଟର ରାୟ ଅଛନ୍ତି, ପ୍ରମୋଦ ରାୟ ପଲିଟିକାଲ ଆନାଲିଷ୍ଟ ଅଛନ୍ତି, ସିଏ ବି କିଛି ପଚାରିବାକୁ ଚାହୁଁଛନ୍ତି।
ପ୍ରଦୀପ ବାବୁ, ଆପଣଙ୍କୁ ଧନ୍ୟବାଦ, ଯେହେତୁ ଆପଣଙ୍କର ମାନେ ନିଜତ୍ୱ ପ୍ରଚେଷ୍ଟାରେ ଯୋଉଟା ବୁଡ଼ି ଯାଉଥିବା ଗୋଟେ ଜାତୀୟ ସ୍ତରର ଦଳକୁ ଆପଣ ସେଠି ରିଟର୍ନ କରିପାରିଛନ୍ତି ଆପଣଙ୍କର। ମୁଁ କିନ୍ତୁ ଦୁଇଟା ଆପଣଙ୍କୁ ଇଣ୍ଟର ରିଲେଟେଡ୍ ପ୍ରଶ୍ନ ପଚାରୁଛି। ଆପଣ ଯେଉଁ ଆଜିର ଯେଉଁ ବିପର୍ଯ୍ୟୟ ପାଇଁ, ଆପଣଙ୍କ ଦଳର ଯେଉଁ ବିପର୍ଯ୍ୟୟ ପାଇଁ ଦୁଇଟା କାରଣ ମୋ ଅବଜରଭେସନରେ ମୁଁ ଭାବୁଛି ଆପଣ ଆକୁ ରିଆକ୍ସନ କେମିତି ରିଆକ୍ଟ କରିବେ। ନିଶ୍ଚିନ୍ତ ଭାବେ ଆପଣଙ୍କ ଦଳର ଯେଉଁ ଜନାଦେଶ ଯେଉଁ ଆପଣଙ୍କ ସପକ୍ଷରେ ଯାଉଥିଲା ବିଗତ ନିର୍ବାଚନ ମାନଙ୍କରେ, ଆପଣଙ୍କୁ ଦ୍ୱିତୀୟ ଦଳ ଭାବେ ଓଡ଼ିଶାର ଜନସାଧାରଣ ଭୋଟରମାନେ ଆପଣଙ୍କୁ ଉପସ୍ଥାପିତ କରିଥିଲେ। କିନ୍ତୁ ଆପଣ ଏଇଠି ଭାବୁଛନ୍ତି କି ସେଇଠି ଗୋଟେ କୋଉଠି ନା କୋଉଠି ଆପଣ ଦଳର ଭୁଲ ରହିଲା, ଯୋଉଟା ଆପଣ ସ୍ୱୀକାର କରୁଛନ୍ତି, ଯୋଉଟାକି ଆପଣଙ୍କର ଗୋଟେ ଯୋଉଟାକି ଗଣତନ୍ତ୍ରରେ?
ଆନ୍ସର ଦେବାକୁ ଦିଅନ୍ତୁ, ଶେଷ ପ୍ରଶ୍ନ ବି ମୁଁ ବି ପଚାରିବି। ଆଜ୍ଞା ପ୍ରଦୀପ ମାଝୀ, ଟିକେ କହିଦିଅନ୍ତୁ କ୍ୱିକଲି, ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି।
ଗୋଟିଏ ଦିଟା ଭୁଲ ତ ନୁହଁ, ଗୁଡାଏ ଭୁଲ ରହିଛି।
ଆଜ୍ଞା।
ଏବଂ ଏଇଥର ଯୋଉ ଭୋଟିଂ ହେଲା ସାରା ଓଡ଼ିଶାରେ, ଇଏ ହଉଛି ନେଗେଟିଭ ଭୋଟ, ବିଜେଡି ବିରୁଦ୍ଧରେ ନେଗେଟିଭ ଭୋଟ ହେଲା।
ଆଚ୍ଛା।
ଏବଂ ନେଗେଟିଭ ଭୋଟ ଯେହେତୁ କି ଆମେ ତାଙ୍କ ସବଷ୍ଟିଟ୍ୟୁଟ ହେଇପାରିଲୁନି, ତ ବାଧ୍ୟ ହେଇକି ସେ ଭୋଟ ଟ୍ରାନ୍ସଫର ହେଲା ବିଜେପି କୁ। ଏବଂ ବିଜେପି କୌଣସି ପଜିଟିଭ ଭୋଟ ଏଠି ହେଇନି, ଏଠି ବିଜେଡିର ନେଗେଟିଭ ଭୋଟ ପାଇଲା। ବିଜେପି ତା ନାଁରେ ଭୋଟ ଆଣିକି ଆସିନି।
ନା, ଏଇଠି ବି ହେଇଛି। ପ୍ରଦୀପ, ଆପଣ
ଯେହେତୁ କି କଂଗ୍ରେସର ସ୍ଥିତି, ବାଧ୍ୟ ହେଇକି ବିଜେପିକୁ ଦେଲେ।
ଠିକ, ପ୍ରଦୀପ, ଆପଣ ବଢିଆ ଆନ୍ସର ଦେଲେ, କାରଣ ଏଇଟା କୁହାଯାଉଛି। ମୁଁ ନା ନା, ମୁଁ ଶେଷ ପ୍ରଶ୍ନ ପ୍ରକୃତରେ ପଚାରିବାକୁ ଚାହୁଁଛି, ଏଇଥିପାଇଁ କ୍ୱିକଲି ପଚାରିବାକୁ ଚାହୁଁଛି, ସମୟ ମୋ ପାଖରେ ଖୁବ କମ। ଏଇଠି ଗୋଟେ ପ୍ରକାର ଝୁଲା ଗୋଟେ ପ୍ରକାର ଅବସ୍ଥା ହେଲାଣି, ଜିଲ୍ଲା ପରିଷଦ ଦଖଲ କିଏ କରିବ ଏବଂ କଂଗ୍ରେସ ଗୋଟେ ବହୁତ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛି। ପ୍ରଦୀପ ମାଝୀ, ଆପଣ ସେଠିକାର ନେତା, ସ୍ଥାନୀୟ ନେତା, ତେଣୁ ଆପଣ କଣ କରିବାକୁ ଯାଉଛନ୍ତି? ବିଜେଡି, ବିଜେପି ଏବଂ କଂଗ୍ରେସ କିଏ କାହାକୁ କମରେ ନାହାନ୍ତି ବର୍ତ୍ତମାନ ଟକରା ଟକରି। ଏଠି ଜିଲ୍ଲା ପରିଷଦ ଜୋନ୍ ଯଦି ଦଖଲ କରିବାକୁ ଚାହିଁବେ, ଆପଣ କାହାକୁ ହେଲ୍ପ କରିବାକୁ ଚାହିଁବେ, ବିଜେଡି ନା ବିଜେପି? କିଏ ରହିବ ଆପଣଙ୍କର ପ୍ରାଇମ ଚଏସ୍?
ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ ତ ଗଣତି ସରିଯାଇଛି।
ଆଜ୍ଞା।
କମ୍ଫର୍ଟେବଲ ପୋଜିସନକୁ ପଳେଇ ଆସିଛୁ।
ନିଶ୍ଚିତ।
ଆପଣ ନିଶ୍ଚିନ୍ତ ରହନ୍ତୁ, କଂଗ୍ରେସର ଜିଲ୍ଲା ପରିଷଦ ହବ।
ଜିଲ୍ଲା ପରିଷଦ କଂଗ୍ରେସ ହବ, ତାହେଲେ ଏଟା କିଛି ଖେଳ କଣ ହବ ତାହେଲେ ଏଠି? ନା ନିଶ୍ଚିତ, ତାହେଲେ ଯଦି ମତେ ବାଧ୍ୟ କରୁଛନ୍ତି ପଚାରିବାକୁ ପ୍ରଦୀପ ମାଝୀ ଯେ ଯଦି ଜିଲ୍ଲା ପରିଷଦ କରିବା, ଅଭିନନ୍ଦନ ଆଗଠୁ ମୁଁ ଜଣାଉଛି ଆପଣଙ୍କୁ, କିନ୍ତୁ କାହାର ସାହାଯ୍ୟରେ କରିବେ ଆପଣ? ବିଜେଡି ର ସାହାଯ୍ୟ ନେବେ ନା ବିଜେପି ର ସାହାଯ୍ୟ ନେବେ? କୁହନ୍ତୁ, କୁହନ୍ତୁ, ପ୍ଲିଜ ସ୍ପଷ୍ଟ କରନ୍ତୁ, ଗୋଟେ ବଡ ଯକ୍ଷ ପ୍ରଶ୍ନ ଏଇଠି।
ସେଇଟା ମୁଁ ଡିସକ୍ଲୋଜ କରିପାରିବିନି ବର୍ତ୍ତମାନ ପୋଜିସନରେ।
ତେଣୁ ଆଗୁଆ ଅଭିନନ୍ଦନ ଜଣେଇବି।
90% ଚାନ୍ସ ଅଛି କଂଗ୍ରେସର ଜିଲ୍ଲା ପରିଷଦ ଏଠି ହଉଛି।
90%? ତାହେଲେ ଏଇଠି ଆମେ ତାହେଲେ ଖୋଲା ଖୋଲି ଆପଣ କୋଉଠି ନା କୋଉଠି ପ୍ରକାରାନ୍ତରେ ସ୍ୱୀକାର କରୁଛନ୍ତି, ଏଇଠି ଘୋଡା ବେପାରଟା ହବ। ଘୋଡା ଏଠି କିଏ ତାହେଲେ?
ନା, ଘୋଡା ବେପାର ହବନି।
ହବନି।
ଅଣ୍ଡରଷ୍ଟାଣ୍ଡିଂ କିଛି ହବ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ଗୁଡ ଫେଥରେ।
ଆପଣ ଏବେ ବି ସ୍ୱୀକାର କରେ, ଆପଣ କହିବେନି ସ୍ପଷ୍ଟ ଭାବରେ ଯେ ପ୍ରକୃତରେ ବିଜେଡି କି ବିଜେପି। ଆଚ୍ଛା, ଆପଣ କାହାକୁ ପ୍ରଥମେ ଆପଣଙ୍କର ଶତ୍ରୁ ବୋଲି ଭାବନ୍ତି, ବିଜେଡି କୁ ନା ବିଜେପି କୁ ବର୍ତ୍ତମାନ ପର୍ଯ୍ୟନ୍ତ?
କେନ୍ଦ୍ରରେ ବିଜେପି, ରାଜ୍ୟରେ
ନାଇଁ, ଏଇଠି କହିପାରିବେ ଆକ୍ଚୁଆଲି ପ୍ରଦୀପ ମାଝୀ।
ଏଇଠି ତ ବିଜେଡି ଆମର ପରମ ଶତ୍ରୁ।
ଆଚ୍ଛା, ଆମେ ଆନ୍ସର ପାଇଗଲୁ ପ୍ରଦୀପ ବାବୁ। ବୋଧ ହୁଏ ମୁଁ ଭାବିଲି ମୋ ଯୋଉ ପ୍ରଶ୍ନ ଥିଲା, ଦର୍ଶକ ବି ଏତେ ମୂର୍ଖ ନୁହନ୍ତି, ନିଶ୍ଚିତ ଭାବରେ ଆନ୍ସର ପାଇଗଲେ। ଆଗୁଆ ଅଭିନନ୍ଦନ ନିଶ୍ଚିତ ଭାବରେ ଜଣେଇବି ପ୍ରଦୀପ ମାଝୀ, ଜିଲ୍ଲା ପରିଷଦ ଗଠନ କରନ୍ତୁ, ଝାରସୁଗୁଡ଼ା ପରେ ନବରଙ୍ଗପୁର ବି ଆପଣ ଦଖଲ କରନ୍ତୁ, ଏଇଟା ଆମେ କରିବୁ। ଏବଂ ଆପଣଙ୍କ ଭଳିଆ ନେତା ନିଶ୍ଚିତ ଭାବରେ ଯେଭଳି ଭାବରେ କାମ ଚାଲୁ ରଖୁଛନ୍ତି, ଆଗକୁ ବି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆମ ସହିତ ଯୋଡ଼ି ହେଲେ ନିଶ୍ଚିତ ଭାବରେ। ଏବଂ ଆପଣ ତିନି ଜଣଙ୍କୁ ପଚାରିବି, ପ୍ରଦୀପ ମାଝୀ ଯଦିଓ କହିନାହାନ୍ତି, ନ କହି କହି ବହୁତ କଥା କହିଦେଲେ।
ଏଠି ଗୋଟେ କଥା ମନେ ରଖ ଇତିଶ୍ରୀ।
ଆଜ୍ଞା।
ଏଠି ରାଜନୀତିରେ କୌଣସି ଦର୍ଶନ ସ୍ଥାୟୀ ଦର୍ଶନ ନୁହଁ।
କିଏ ଚିର ଶତ୍ରୁ ନୁହେଁ?
କମ୍ୟୁନିଷ୍ଟ ମାନେ ସେ ଯାଇକରି ଜନତା ଦଳ ଇମର୍ଜେନ୍ସିରେ କମ୍ୟୁନିଷ୍ଟ ସିପିଆଇ ଯାଇକି
ସେ କହିଲେ ଖୋଲାଖୋଲି ଯେ ବିଜେଡିର ଶତ୍ରୁ।
କ୍ୟାବିନେଟ ମନ୍ତ୍ରୀ ହେଇଛନ୍ତି। ଏଠି ଯୋଉମାନେ ଡିଏସ୍ଓର କାମ କରୁଥିଲେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିକି ବିଜେଡିରେ ଆଉ ବିଜେପିରେ ମିଶିଛନ୍ତି।
ହଁ, ସେଇଆ।
ତେଣୁ ରାଜନୀତିରେ କୌଣସି ଦର୍ଶନ ନାହିଁ। ଏଠି ପ୍ରଦୀପ ଯାହା କହିଲେ, ପ୍ରଦୀପଙ୍କର ଶତ୍ରୁ ବିଜେପି କେନ୍ଦ୍ରରେ, ଏଠି ତାଙ୍କର ବିଜେଡି।
ନା, ମୋ ପାଖରେ ଜମାରୁ 5 ମିନିଟ୍ ଅଛି, ତେଣୁ ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ ଶ୍ରୀଯୁକ୍ତ ଶ୍ରୀରାମ ଦାସ ପ୍ରଦୀପ କହିଲେ, ମାନେ ତାଙ୍କ ସାଧୁବାଦ ଦେବି ଏଇଥିପାଇଁ ଯେ ସେ ଖୋଲାଖୋଲି କହିଲେ ବିଜେଡି ଆମର ଗୋଟେ ନମ୍ବର ଶତ୍ରୁ, ଏକ ନମ୍ବର ଶତ୍ରୁ ହେଲା ବିଜେଡି। ତେଣୁ ବିଜେପି କୁ କହିନାହାନ୍ତି, ତେଣୁ ଚାନ୍ସ ଅଛି ଏଇଠି ବିଜେପି ସାଙ୍ଗରେ ସେ ଗୋଟେ କରିପାରିବେ।
ହୁଏତ କରିପାରନ୍ତି, ଅଣ୍ଡରଷ୍ଟାଣ୍ଡିଂ ହେଇପାରେ।
କାରଣ ଏଠି ଅପର ହ୍ୟାଣ୍ଡରେ କଂଗ୍ରେସ ରହୁଛି।
ଏଠି କଂଗ୍ରେସ ଏବଂ ବିଜେପି ଉଭୟ ଚାହାନ୍ତି ବିଜେଡିକୁ ଶାସନରୁ ହଟେଇବା
ନାଇଁ, ଏଇଠି କିନା ଯଦି ଦେଖିବା, ପ୍ରକୃତରେ ଏବେ ଅପର ହ୍ୟାଣ୍ଡରେ କଂଗ୍ରେସ ରହୁଛନ୍ତି ଏବଂ ସିଧାସଳଖ ଏଇଠି ଯାହା ଯୋଉ ପ୍ରକାର କଂଗ୍ରେସର ବିପର୍ଯ୍ୟୟ ସମ୍ମୁଖୀନ ହେଇଛି ନବରଙ୍ଗପୁରରେ, ଯଦି କଂଗ୍ରେସର ଯଦି କହିବେ ଯାହା ସହିତ ବି ମେଣ୍ଟ କରିବା ପାଇଁ କେହି ତାଙ୍କୁ ମନା କରିବେନି ପ୍ରଦୀପ ମାଝୀଙ୍କୁ, ଏବଂ ନିଶ୍ଚିତ ଭାବରେ ଗୋଟେ ଭଲ କ୍ୟାଡର।
ପ୍ରଦୀପ ମାଝୀଙ୍କଠୁ ଶେଷ ପ୍ରଶ୍ନର ଉତ୍ତର ଶୁଣିଲା ପରେ ଇତିଶ୍ରୀ, ମୁଁ ଯେଉଁ କଥାକୁ ହିଣ୍ଟ କରୁଥିଲି ଆଗରୁ ଯେ ଏକ ନୂଆ ସମୀକରଣ, ରାଜନୈତିକ ସମୀକରଣ ଓଡ଼ିଶାରେ ହେବାକୁ ଯାଉଛି, ବୋଧ ହୁଏ ପ୍ରଦୀପ ମାଝୀଙ୍କର ଏଇ ଲାଷ୍ଟ ଷ୍ଟେଟମେଣ୍ଟ ତାକୁ ଗୋଟେ ଇଙ୍ଗିତ କରୁଛି ତାକୁ ଯେ ଗୋଟେ ସମୀକରଣ ହେଇପାରେ।
ଯଦି ନବରଙ୍ଗପୁରରେ ହେଲା, ତାହେଲେ ଆଉ କୋଉଠି ଜାଗାରେ କାହିଁକି ନ ହବ?
କାହିଁକି ନ ହବ?
ଏଇଟା ବି ଗୋଟେ ପ୍ରଶ୍ନ।
ଏବଂ ଏଇ ଯୋଉ ସମୀକରଣ ଖାଲି କେବଳ ନବରଙ୍ଗପୁରର ଜିଲ୍ଲା ପରିଷଦ ଗଠନ ଭିତରେ ସୀମାବଦ୍ଧ ନୁହଁ, ଏଇ ସମୀକରଣ ମଧ୍ୟ ବ୍ୟାପକ ଭାବରେ ଓଡ଼ିଶା ରାଜନୀତିରେ ମଧ୍ୟ ଗୋଟେ ସମୀକରଣର ସମ୍ଭାବନା
ଯୋଉଠୁ ଆମେ ଷ୍ଟାର୍ଟ କରିଥିଲେ, ଗୋଟେ ନୂଆ ପ୍ରକାର ସମୀକରଣ, ରାଜନୈତିକ ସମୀକରଣ ହେବାକୁ ଯାଉଛି ଏବଂ ବହୁତ ଜାଗାରେ ଏକ୍ସପ୍ଲିସିଟଲି ଦେଖାଯାଉଛି ସେଟା।
ମୁଁ ଭାବୁଛି ଯାହା ପ୍ରଦୀପ କହିଲେ, ହୁଏତ ନବରଙ୍ଗପୁରର ସ୍ଥାନୀୟ ରାଜନୀତି ଏବଂ ଆବଶ୍ୟକତା ନେଇ ହେଇପାରେ, ଉପକୂଳ ଅଞ୍ଚଳରେ ଏଭଳି ହେବାର ସମ୍ଭାବନା ନାହିଁ।
ନାଇଁ, ଖୋଲାଖୋଲି ଜଣା ପଡିଯାଉଛି ଯେ ଦଖଲ କରିବେ କିଏ କିଏ।
ଉପକୂଳବର୍ତ୍ତୀ ଅଞ୍ଚଳରେ କଂଗ୍ରେସ, ବିଜେପି ଉଭୟ ବିଜେଡିର ବିରୋଧୀ ସତ୍ୟ, କିନ୍ତୁ ଏଭଳି
ଗଠବନ୍ଧନ ହେବା ସମ୍ଭାବନା। ଠିକ। ଏବଂ ଶେଷ ମତାମତ ନେବି ଡକ୍ଟର ରାୟ, ଖୁବ ସଂକ୍ଷେପରେ, 2 ମିନିଟ୍ ଅଛି ଆପଣଙ୍କ ପାଖରେ।
ହଁ, ଠିକ କଥା, ସୁଦର୍ଶନ ଯୋଉ କଥା କହୁଥିଲେ।
ଗୋଟେ ନୂଆ ପ୍ରକାର ରାଜନୈତିକ ସମୀକରଣ ଅଭ୍ୟୁଦୟ ହେଇଛି ବୋଲି କୁହାଯାଇ ପାରିବ ଓଡ଼ିଶା।
ନୂଆ ପ୍ରକାର ଆପଣ କହିପାରିବେନି। କ୍ଷମତା ରାଜନୀତିରେ ଯେକୌଣସି ଦଳ ମାନେ ନିଶ୍ଚିନ୍ତ ଗୋଟେ ତାର କ୍ଷମତାକୁ ଆପଣେଇବା ପାଇଁ ସେ ଯେକୌଣସି ପରମୁଟେସନ କି କମ୍ବିନେସନ ଫ୍ୟାକ୍ଟରକୁ ଚଏସ୍ କରିପାରିବ।
କିଛି ସମ୍ଭବ।
ସେଇଟା ଯୋଉଟା କି ଶ୍ରୀଯୁକ୍ତ ମାଝୀ କ୍ଲିୟର କରିଛନ୍ତି। ଆଉ ଗୋଟେ ମୁଁ ଶେଷରେ ଗୋଟିଏ କଥା କହିବାକୁ ଚାହେଁ ଯେ ଶ୍ରୀଯୁକ୍ତ ମାଝୀ ଯୋଉ କହିଲେ ବିଜେପି ଯୋଉ ଗେନ୍ କରିଛି ସବୁ ବିଜେଡିର ସବୁ ମାନେ, କିନ୍ତୁ କଂଗ୍ରେସର ଭୋଟ ଗଲା କୁଆଡେ? ତେଣୁ ନିଶ୍ଚିନ୍ତ ଭାବେ ପ୍ରତିକ୍ରିୟା ହେଉଛି ଗୋଟେ ଫେଲିୟର ଅପୋଜିସନ, ବିରୋଧୀ ଦଳର ଭୋଟ, ଉଭୟ ଭୋଟକୁ ବିଜେପି ହାତେଇଛି। ତେଣୁ ଏଠି ରାଜନୀତି ଗୋଟେ ଚେଞ୍ଜିଂ ଯୋଉଟା କି ଯୋଉ ଇଏ ଆସୁଛି, ଜନତା ବା ଭୋଟର୍ସ ମାନେ ନିଶ୍ଚିତ ଭାବେ ତେଣୁ ପରିବର୍ତ୍ତନ ଆସୁଛି ଏଇଥିପାଇଁ ଯେ ସେ ଗୋଟେ ନିଶ୍ଚିନ୍ତ ଗୋଟେ ବଳିଷ୍ଠ ନେତୃତ୍ୱ ଦେବା ଲାଗି ଏବଂ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଯେ ଜନ ଅସନ୍ତୋଷକୁ ଯୋଉ ବିରାଟ ମାନେ ଦେଖାଦେଇଛି ତାକୁ ଏସବୁର ମାନେ
ଜନାଦେଶ ଟିକେ ପରିବର୍ତ୍ତନ ଆସୁଛି। ଏଇଠି ସେଥିପାଇଁ ନବରଙ୍ଗପୁର ସ୍ପେଶାଲ
ତ୍ୱରାନ୍ୱିତ କରିବାକୁ ହାତ ମିଳେଇବେ ନା ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ପ୍ରତିହତ କରିବେ?
ଏଇଟା ଏକ୍ଜାକ୍ଟଲି।
ବିକାଶ ଜନତାଙ୍କର
କ୍ଷମତା ଲୋଭ ନା ବିକାଶ, ଏଇଟା ଗୋଟେ ବଡ ପ୍ରଶ୍ନ ଏବଂ
ନିଶ୍ଚିତ ଏଇଟା ଗୋଟେ ବହୁତ ମାନେ ଯୋଉଟା କି ପାରାଡକ୍ସିକାଲ କ୍ୱେଶ୍ଚନ, ଯୋଉଟା କି ଆମେ ନିଶ୍ଚିନ୍ତ, କାରଣ ଏଠି ପ୍ରଥମେ କ୍ଷମତାକୁ ଆପଣେଇବା ହଉଛି ପ୍ରଥମ।
Paradoxical ନୁହଁ।
ଏଠି କଂଗ୍ରେସ ବିକାଶର କଥା କହୁଛି।
Now you are in point.
ନା, exactly ସେଇ କଥା।
ସବୁ ଦଳ।
ନାଇଁ, ଏଇଟା ହେଲା କଥା ଯେ ଯେମିତି ପ୍ରଥମରୁ ଆମେ ଆରମ୍ଭ କରିଥିଲୁ ଏବଂ ସୁଦର୍ଶନ ଦାସ ବି ସେଇଠୁ ଆରମ୍ଭ କରିଥିଲେ, ମୋ ଇଣ୍ଟରଭ୍ୟୁ ମୁଁ ସେୟା କହିଲି ଯେ ରାଜନୀତିରେ କିଏ ଚିର ଶତ୍ରୁ ନୁହନ୍ତି, କିଏ ଚିର ମିତ୍ର ନୁହନ୍ତି। ଏବଂ ଶେଷ ଯୋଉ ଫୋନ ଆମେ ନେଲେ ପ୍ରଦୀପ ମାଝୀଙ୍କ କଥାରୁ ଏଇଟା ସୁସ୍ପଷ୍ଟ, ପ୍ରକୃତରେ କିଏ ସ୍ଥାୟୀ ଶତ୍ରୁ କିମ୍ବା ସ୍ଥାୟୀ ମିତ୍ର ହେବେନି। ସୁବିଧା ସୁଯୋଗ ଏବଂ ପରିସ୍ଥିତି ଅନୁସାରେ ଆପଣ କାହା ସାଙ୍ଗରେ ହାତ ଯୋଡ଼ି ପାରିବେ, କାହାଠୁ ହାତ ଛଡେଇ ପାରିବେ ଏବଂ ଏଇଟା ହିଁ ରାଜନୀତି ବୋଧ ହୁଏ। ଏବଂ ଯେତେ କଥା କୁହାଯାଉ, ଯେତେ ସୁରେଶ ପୂଜାରୀ ବହୁତ କଥା କହିଲେ ଆମକୁ ଥିଓରି, ଆମର ପ୍ୟାନେଲରେ ବି ବହୁତ ଥିଓରି ଚର୍ଚ୍ଚା ହେଲା, କିନ୍ତୁ ରିଆଲିଟି ମାନେ ବହୁତ ଦୃଷ୍ଟିରୁ ଭିନ୍ନ।
କ୍ଷମତା ଦଖଲ ହଉଛି reality, only reality.
reality ସମ୍ପୂର୍ଣ୍ଣ ଭିନ୍ନ ଏବଂ ଲୋକ କେବଳ ନୁହନ୍ତି, ରାଜନେତା ମାନେ ବି ବହୁତ ଅନପ୍ରେଡିକ୍ଟେବଲ, ଏଠୁ ସ୍ପଷ୍ଟ ହେଇଗଲା। ଏଇଠି ଶେଷ କରିବା ଆଜିର ପଞ୍ଚାୟତର ପଞ୍ଚନାମା। ଖୁବ ପଞ୍ଚନାମା କଲେ ଏବଂ ନିଶ୍ଚିତ ଭାବରେ ଆଗକୁ ବି ଜାରି ରହିବ। ଆରମ୍ଭ ହେଇଛି ବିଧିବଦ୍ଧ ଭାବରେ 23 ଏବଂ 25 ତାରିଖରେ ଯେତେବେଳେ ରେଜଲ୍ଟ ବାହାରିବ, ସେତେବେଳେ ଅନ୍ୟ ଆହୁରି ବହୁତ ନୂଆ ନୂଆ ଜିନିଷ ନିଶ୍ଚିତ ଭାବରେ ବାହାରିବ। ଥିଓରି ପାଇଁ ଗବେଷଣା କରିବାକୁ ଡକ୍ଟର ରାୟଙ୍କୁ ଅନେକ କିଛି ମିଳିବ, ମୁଁ ସିଓର। ଏଇଠି ଶେଷ କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାୟ, ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଏଇଠି ଶେଷ କରିବା ଆଜିର ପଞ୍ଚାୟତର ପଞ୍ଚନାମା। ପୁଣି ଆପଣଙ୍କ ସହିତ ଦେଖା ହେବ ଆସନ୍ତାକାଲି। ନମସ୍କାର।